ବିରତି ପରେ ପୁଣି ଥରେ ସ୍ୱାଗତ। ସମୟ ବର୍ତ୍ତମାନ 9 PM ଡିବେଟ୍ର ଏବଂ ଯେତେବେଳେ ଆଜିଠୁ ମେ 1 ତାରିଖରୁ ଓବିସିର ଯେଉଁ ସର୍ଭେ ଆରମ୍ଭ ହେବ ରାଜ୍ୟରେ, ଏକଥା ଘୋଷଣା ମଧ୍ୟ କରାଯାଇଥିଲା ଏବଂ ଆଜିଠୁ ମଧ୍ୟ ଓବିସିର ସର୍ଭେ ବା ପଛୁଆ ବର୍ଗ ସର୍ଭେ ଆରମ୍ଭ ହୋଇଯାଇଛି। ମେ 27 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ, ଦୁଇଟି ପର୍ଯ୍ୟାୟରେ ଚାଲିବ। ମେ 20 ତାରିଖ ପର୍ଯ୍ୟନ୍ତ ଗୋଟେ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ 20ରୁ 27 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଚାଲିବ। ଏବଂ ଇଏ ଯେଉଁ ସର୍ଭେ ହେଉଛି, ଇଏ ଜାଣିବା ପାଇଁ ହେଉଛି ଯେଉଁ ରାଜ୍ୟର ପଛୁଆ ବର୍ଗମାନେ ଅଛନ୍ତି ସେମାନଙ୍କର ସାମାଜିକ ସ୍ଥିତି କ'ଣ, ଶିକ୍ଷା କେଉଁଠି କେଉଁଠି ପାଠ ପଢ଼ିଛନ୍ତି, ଆର୍ଥିକ ସ୍ଥିତି ସେମାନଙ୍କର କ'ଣ ଏବଂ ଏକୁ ନେଇକି ଗୋଟେ ଚୂଡ଼ାନ୍ତ ତାଲିକା 5 ମାସ ଭିତରେ ପ୍ରସ୍ତୁତ କରାଯିବ। ଏକଥା ମଧ୍ୟ ପଛୁଆ ବର୍ଗ କମିଶନର ଅଧ୍ୟକ୍ଷ ଯିଏ ସେ କଥା ମଧ୍ୟ ସୂଚନା ଦେଇସାରିଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ଆଗକୁ ଅଛି ଏବଂ ଏ ସମୟରେ ଗୋଟିଏ ଏମିତି ସର୍ଭେ କରାଯାଉଛି, ତାକୁ ନେଇକି ବିରୋଧୀ ସ୍ୱାଭାବିକ ଭାବରେ ସମାଲୋଚନା କରିବାର ଆମେ ଜାଣିଛେ ଏବଂ ଏକ ସମାଲୋଚନା ମଧ୍ୟ ହେଉଛି, ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଇଏ ଯେଉଁ ବେଳା ବର୍ତ୍ତମାନର ଯେଉଁ ସମୟକୁ ଦେଖିକି ଓବିସି ସର୍ଭେ ହେଉଛି, ତାକୁ ନେଇକି ରାଜନୀତି ମଧ୍ୟ ତେଜ ହେଇଛି ଏବଂ ଯେଉଁଭଳିଆ କୁହାଯାଉଛି, ବିରୋଧୀ କହୁଛନ୍ତି ଗୋଟେ ପ୍ରହସନ, ଏ ଗୋଟେ ପ୍ରବଞ୍ଚନା ପଛୁଆ ବର୍ଗଙ୍କ ପାଇଁ। ଏସବୁ ବିଷୟରେ ତ ଆଲୋଚନା କରିବା। ଆମର ଆଜିର ପ୍ରସଙ୍ଗ ରହିଛି ଓବିସି ପଲିଟିକ୍ସ। ଓବିସି ପଲିଟିକ୍ସ ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ପାଖରେ ବର୍ତ୍ତମାନ ଅତିଥିମାନେ ଉପସ୍ଥିତ ହେଇଗଲେଣି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ପରିଚୟ କରାଇଦେବାକୁ ଚାହିଁବି। ଶ୍ରୀରାମ ଦାସ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ, ପ୍ରିୟରଞ୍ଜନ ମାଝୀ, ପ୍ରିୟବ୍ରତ ମାଝୀ ରହିଛନ୍ତି, କ୍ଷମା କରିବେ, ଡକ୍ଟର ପ୍ରିୟବ୍ରତ ମାଝୀ ବିଜେଡିର ଆମର ମୁଖପାତ୍ର, ଅନିଲ ବିଶ୍ୱାଳ ଅଛନ୍ତି ବିଜେପିର ମୁଖପାତ୍ର ଏବଂ ଆଗକୁ ମଧ୍ୟ କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେବେ। ଆଲୋଚନା କିନ୍ତୁ ଆରମ୍ଭ କରିବା। ଅନିଲ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଯେତେବେଳେ ବହୁତ ଆପଣଙ୍କର ଥିଲା ପଛୁଆ ବର୍ଗକୁ ନେଇକି ବହୁତ ଦାବି ରହୁଥିଲା, ବହୁତ ଆଲୋଚନା କରାଯାଉଥିଲା, ସେସବୁ ସର୍ଭେ ଡେରିରେ ହଉ ପଛେ ଆରମ୍ଭ ହୋଇଛି, କିନ୍ତୁ ଆପଣ ଏକୁ ପ୍ରହସନ ବୋଲି କାହିଁ କରୁଛନ୍ତି? କାହିଁକି ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ଏବେ?
ନାଇଁ, ପ୍ରଥମ କଥା ହେଲା ଏଇ ଯେଉଁ ସର୍ଭେ ହେଉଛି, ରାଜ୍ୟ ସରକାର ଯେଉଁ ସର୍ଭେ କରୁଛନ୍ତି, ଏ ସର୍ଭେର ଆଧାରଟା କ'ଣ, ଏ ସର୍ଭେ କେଉଁଭଳି ହେଉଛି ଏବଂ କୋର୍ ଇସ୍ୟୁ ଯେଉଁଟା ପଛୁଆ ବର୍ଗଙ୍କର ଯେଉଁ କୋର୍ ଇସ୍ୟୁ ଥିଲା ଯେ ଶିକ୍ଷାରେ ରିଜର୍ଭେସନ୍ ଏବଂ ନିଯୁକ୍ତିରେ ତାଙ୍କର ଯେତିକି ରିଜର୍ଭେସନ୍ ମିଳିବା କଥା ପଛୁଆ ବର୍ଗଙ୍କୁ, ସେଇ ରିଜର୍ଭେସନ୍ କୋର୍ ଇସ୍ୟୁକୁ ଆଭଏଡ଼ କରିବା ପାଇଁ ରାଜ୍ୟ ସରକାର ଏ ସର୍ଭେ କରୁଛନ୍ତି। ପ୍ରଥମ କଥା ହେଲା ଯେ ଆମେ କହୁଛୁ ଯେ ଓଡ଼ିଶାରେ ପଛୁଆ ବର୍ଗ 54% ଅଛନ୍ତି, SC ST ମଧ୍ୟ 38% ଏବଂ ଓଡ଼ିଶାରେ ଗୋଟେ ଏତେ ବଡ଼ ଜନସଂଖ୍ୟା ପଛୁଆ ବର୍ଗ, ତାଙ୍କୁ ଏ 22-23 ବର୍ଷର ସରକାର ନ୍ୟାୟ ଦେଲା ନାହିଁ। ପଛୁଆ ବର୍ଗର ଲୋକମାନଙ୍କ ସହିତ ପ୍ରଥମ ଦିନରୁ ସରକାର ଛଳନା କଲା। ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, UP ଏ ସମସ୍ତ ରାଜ୍ୟମାନେ ପଛୁଆ ବର୍ଗର ଲୋକମାନଙ୍କୁ, ଯେଉଁଟାକୁ ଆମେ SCBC ଓଡ଼ିଶାରେ କହନ୍ତି ବା କେନ୍ଦ୍ର ସରକାରଙ୍କ ତାଲିକାରେ ସେମାନେ ଅଦର ବ୍ୟାକୱାର୍ଡ଼ କ୍ଲାସ୍, ସେମାନଙ୍କୁ ଶିକ୍ଷା, ନିଯୁକ୍ତି ଏବଂ ପଦୋନ୍ନତି ଏ ଉଭୟରେ ତିନୋଟି ଯାକ ଘଟଣାରେ ଯଥାଯଥ ରିଜର୍ଭେସନ୍ ମିଳୁଛି। କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯେ କେବଳ ନିଯୁକ୍ତିରେ ମିଳୁଛି, ତା ପୁଣି ମାତ୍ର 11%, ତା ମଧ୍ୟ ମିଳୁନାହିଁ ବୋଲି କହୁଛନ୍ତି। ଶିକ୍ଷା ଏବଂ ପଦୋନ୍ନତିରେ ଆଦୌ ମିଳୁନାହିଁ। ଏକ ଦ୍ୱିତୀୟ କଥା ହେଲା ଓଡ଼ିଶା ସରକାର ପାଖରେ କ'ଣ OBC ଆଉ SCBCର ତାଲିକା ନାହିଁ କି? ତାଲିକା ଅଛି। ଯେଉଁ ଆଧାରରେ 92 1992 ମସିହା ପଞ୍ଚାୟତ ଇଲେକ୍ସନରୁ ଓଡ଼ିଶାରେ ପଛୁଆ ବର୍ଗଙ୍କୁ ରିଜର୍ଭେସନ୍ ମିଳିକି ଆସୁଥିଲା, ପଛୁଆ ବର୍ଗର ଲୋକମାନେ ମିଳୁଥିଲା।
17 ପର୍ଯ୍ୟନ୍ତ ମିଳିଛି।
2022ରେ କାହିଁ ମିଳିଲାନି? ହଠାତ୍ ସରକାର କହିଲେ ଯେ ଆମ ପାଖରେ, ହାଇକୋର୍ଟରେ କହିଲେ ଯେ ଆମ ପାଖରେ ଡାଟା ନାହିଁ। ଯଦି ଡାଟା ନାହିଁ, ହାଇକୋର୍ଟରେ ଆଫିଡେଭିଟ୍ ଦେଉଛ, ତାହେଲେ ତହସିଲ ଅଫିସରେ ଆପଣଙ୍କର ଅନ୍ୟ ସରକାରୀ କାଗଜପତ୍ର କେମିତି ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି SCBC ବୋଲି ଲେଖିକିରି? ତେଣୁ ଏ ସରକାର କାହା ସହିତ ଛଳନା କରୁଛନ୍ତି ଏ ସମାଜରେ?
ଓକେ, ନାଇଁ, ଆପଣ ଟିକେ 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 ଆସିବା ନା ପୁଣି।
ମୁଁ ସାରିନି ମ୍ୟାଡ଼ାମ, ପଛୁଆ ବର୍ଗର ଲୋକମାନଙ୍କୁ ଏବଂ ଏ ସର୍ଭେ ଉପରକୁ ଆପଣ ପ୍ରଶ୍ନ ଥିଲା ସର୍ଭେ ନା, ମୁଁ ସର୍ଭେର ଯେଉଁ କ୍ରାଇଟେରିଆ ରଖିଛନ୍ତି ତାପରେ ଆସୁଛି। ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ସର୍ଭେ କଥା କହୁନଥିଲୁ, ଆମେ କହୁଥିଲୁ କାଷ୍ଟ ସେନ୍ସସ୍ ହଉ। ସେନ୍ସସ୍ ଅଲଗା, ସର୍ଭେ ଅଲଗା। ଏ ମାଇକ୍ ବୁଲେଇକିରି ହିରୋ ହିରୋଇନକୁ ଆଣିକିରି ଭାଷଣ କରେଇକି ନାଟକ ନାଚ କରେଇଲେ ପଛୁଆ ବର୍ଗ ଲୋକଙ୍କର ବିକାଶ ହେବନି। କାଷ୍ଟ ସେନ୍ସସ୍ ହେବା ଦରକାର। ଏଇ ଯେଉଁ ସର୍ଭେ ହେଉଛି, ସରକାର ଗୋଟେ ଏଜେନ୍ସି ଠିକ୍ କରିବେ, ଲୋକମାନେ ଯିବେ ସେ ଏଜେନ୍ସିରେ ଫିଲ୍ଅପ୍ କରିବେ। ସର୍ଭେ କ'ଣ ହେଉଛି? ଆପଣ ସର୍ଭେର ଫର୍ମ ଆଜି ମୁଁ ପୁରା ଦେଖୁଥିଲି, ଏ ସର୍ଭେରେ କେବଳ ଏଜୁକେସନାଲ କଥା ଲେଖା ହେଇଛି ଯେ କ'ଣ ପାଠ ପଢ଼ିଛି, କେତେ ପାଠ ପଢ଼ିଛି, ଏତିକି।
କୋଉଠି ପଡ଼ିଛି?
ଆର ଇକୋନୋମିକ ଷ୍ଟାଟସ୍ ଉପରେ ସର୍ଭେରେ କୌଣସି ନାହିଁ ଏବଂ ସାମାଜିକ ପଛୁଆ ଅନ୍ୟ ପ୍ରସଙ୍ଗ ଯେଉଁଗୁଡ଼ିକ ବିଭିନ୍ନ ଦରକାର ହୁଏ, ସେ ପ୍ରସଙ୍ଗରେ ମଧ୍ୟ ସର୍ଭେରେ କୌଣସି ଉଲ୍ଲେଖ ନାହିଁ।
ନାହିଁ।
ଏ ସର୍ଭେ ହେଉଛି କେବଳ ଏଜୁକେସନାଲ ସର୍ଭେ, ମାନେ କେତେ ପଛୁଆ ବର୍ଗର ଲୋକ ଯାହାକୁ ଆମେ କହୁଛୁ ସେ କେତେ ପାଠ ପଢ଼ିଛନ୍ତି। ଆଉ ଏ ସର୍ଭେର ଆଉ ଗୋଟେ ନେଗେଟିଭ କଥା ହେଲା, ଯୋଉଟାକି ପରବର୍ତ୍ତୀ ସମୟରେ କୋର୍ଟ ଅଫ୍ ଲରେ ମଧ୍ୟ ଚ୍ୟାଲେଞ୍ଜ ହେଇପାରିବ, କାରଣ ରାଇଟ୍ ଟୁ ଇକ୍ୱାଲିଟି କହୁଛି ସମସ୍ତଙ୍କୁ ଅଧିକାର ମିଳିବ। ସରକାର କହୁଛି ଯେ ଆମେ ଏଜେନ୍ସି ଖୋଲିଛୁ, ଆମେ ଏଇଠି ସ୍ଥିରକୃତ କଲୁ ସର୍ଭେ ହେବ, ତୁମେ ଆସିକି ସର୍ଭେ କର। ଆଚ୍ଛା, ଯିଏ ମାଇକ୍ ଶୁଣି ପାରିଲାନି, ଯିଏ ଟିଭି ଡିବେଟ୍ ଦେଖୁନାହିଁ, ଯିଏ ଜାଣିପାରିଲାନି, ଓଡ଼ିଶାରେ ତ ବହୁତ ଲୋକ ଆଜି ବି ଗରିବ ଅଛନ୍ତି ଯାହା ଘରେ ଟିଭି ନାହିଁ, ଖବରକାଗଜ ନାହିଁ, ସେମାନେ ତ ଜାଣିପାରିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନ ଯେଉଁ କୋଟି କୋଟି ଟଙ୍କାର ବିଜ୍ଞାପନ ହେଲା, ପଢ଼ି ପାରିଲେ ନାହିଁ, ସେମାନେ ତ ସର୍ଭେ ପାର୍ଟିସିପେଟ୍ କରିବେ ନାହିଁ, ଯାହାଫଳରେ ରାଇଟ୍ ଟୁ ଇକ୍ୱାଲିଟି hamper ହେବ, ପରବର୍ତ୍ତୀ କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ ହେବ।
ଯେ ବାହାରେ ଅଛନ୍ତି, ପାଠ ପଢିନାହାନ୍ତି, ସେମାନେ କ'ଣ କରିବେ? ବାସ୍, ଓକେ, ଠିକ୍ ଅଛି, ଓକେ ଓକେ, ଆପଣ ବହୁତ ଗୁଡ଼ାକ ପଏଣ୍ଟ କହିଲେଣି।
ତେଣୁ ଇଏ ଗୋଟିଏ ପ୍ରହସନ, ପ୍ରହେଳିକା ଏବଂ ପଛୁଆ ବର୍ଗର ଲୋକମାନଙ୍କ ସହିତ ଛଳନା।
ହଁ, ଆଚ୍ଛା, ଓକେ, ଠିକ୍। ଆପଣ ଶୁଣିଥିବେ ପ୍ରିୟବ୍ରତ, ମୁଁ ଆପଣଙ୍କୁ ପ୍ରିୟବ୍ରତ ବାବୁ ଆପଣଙ୍କୁ ବିଲକୁଲ ବହୁତ ଗୁଡ଼ା କଥା ନେବିନି, କିନ୍ତୁ ଇଏ ଗୋଟେ କଥା, ଗୋଟେ ବଡ଼ ପଏଣ୍ଟ ଯାହା ଉଠେଇଲେ, 2017 ପର୍ଯ୍ୟନ୍ତ ଆମକୁ ଅନ୍ତତଃ ପଞ୍ଚାୟତ ଆଉ ପୌର ଇଲେକ୍ସନ ଗୁଡ଼ାକରେ ଆମେ ଦଉଥିଲୁ, ସେତିକି ତ ହଉନି, ଶିକ୍ଷା କ୍ଷେତ୍ରରେ ତ ନାହିଁ। କିନ୍ତୁ ତାପରେ ଯେଉଁ କଥା କହିଲେ କୋର୍ଟ, ତା ଆଧାରରେ ତ ଆପଣ କହୁଛନ୍ତି 2010ରେ ଯେଉଁ ପଏଣ୍ଟରେ ନେଇକି ସୁପ୍ରିମକୋର୍ଟ କହିଥିଲେ ଏବଂ ତାପରେ ନେଇକି ଆପଣ କହିଲେ, କିନ୍ତୁ ଆପଣ ଦଳରେ ଆପଣ ସେଇଟାକୁ ମାନୁଛନ୍ତି ଯେ ଆମେ 27% ରିଜର୍ଭେସନ ଦେଇଦେବୁ ଓବିସିରେ, କିନ୍ତୁ ଯଦି ନାହିଁ, ଯେଉଁଟା ବଡ଼ ପ୍ରଶ୍ନ ଅନିଲ ବାବୁ ପଚାରୁଛନ୍ତି, ଯଦି ନାହିଁ ତ ଆଜି ପର୍ଯ୍ୟନ୍ତ କେମିତି ହେଉଥିଲା? ଏବଂ ଏବେ ଏଇଟା କଲା ପରେ ପ୍ରକୃତରେ ଯେଉଁ ଅବଜେକ୍ଟିଭ ବା ଲକ୍ଷ୍ୟ ରଖିକି ଆରମ୍ଭ ହୋଇଛି ସର୍ଭେ, ଏକୁ କେତେ ପ୍ରକୃତରେ ପଛୁଆ ବର୍ଗଙ୍କୁ ଆମେ ନ୍ୟାୟ ଦେଇପାରିବା?
ଅନିଲ ବାବୁ ଗୋଟେ କଥା କହିଲେ 54%, ସେ 54%ଟା ସେ ଫିଗରଟା କୋଉଠୁ ପାଇଲେ? 1931ରେ ଲାଷ୍ଟ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଜନସଂଖ୍ୟା ଥିଲା 30 କୋଟି ପପୁଲେସନ।
ଆପଣ କୁହନ୍ତୁ କେତେ ପରସେଣ୍ଟ ତାହେଲେ?
ନାଇଁ ନାଇଁ, ମୁଁ ଡିଷ୍ଟର୍ବ କରିନି ଆଜ୍ଞା ଆପଣଙ୍କୁ।
ନାଇଁ ନାଇଁ, ଆପଣ କହୁନାହାନ୍ତି।
ଆପଣ କାହିଁ ଏତେ ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଆରମ୍ଭରୁ ନାହିଁ, ପ୍ଲିଜ ଶୁଣିଦବା, ଶୁଣିଦବା, ପ୍ଲିଜ
ସତ
ଆରେ
ପ୍ଲିଜ ଅନିଲ ବାବୁ,
ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଆପଣ କୁହନ୍ତୁ କେତେ।
ପ୍ଲିଜ ପ୍ଲିଜ ଟିକେ ଧୈର୍ଯ୍ୟ ରଖିବା,
ଅଧୈର୍ଯ୍ୟ କାହିଁ ହଉଛନ୍ତି? ନାଇଁ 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 ନାଇଁ, ଦେଖନ୍ତୁ, ଆପଣ
ଦେଖନ୍ତୁ, ଆପଣ ବିତର୍କ କରିବାର ଇଚ୍ଛା ନାହିଁ, ଆଉ ଆପଣଙ୍କର ବିତର୍କ କରିବାର ଇଚ୍ଛା ନାହିଁ।
ଧୈର୍ଯ୍ୟ ରଖନ୍ତୁ
କହିଲା ବେଳେ ମୁଁ ଚୁପ୍ ରହିଥିଲି।
ପ୍ଲିଜ।
ଇତିଶ୍ରୀ ମ୍ୟାଡ଼ାମ, ଦେଖନ୍ତୁ, ଯଦି ଆପଣ ଭଲ ଭାବରେ ଗୋଟେ ଡିସ୍କସନ କରିବା
ନିହାତି ନା, ଆରମ୍ଭରୁ ନାଇଁ ନାଇଁ, ନିଶ୍ଚିତ ମୁଁ ବର୍ତ୍ତମାନ
ନାଇଁ ନାଇଁ, ଆପଣ ଡିବେଟ୍ରେ ବିଶ୍ୱାସ କରୁନାହାନ୍ତି।
ଚାହିଁବେ, ଯଦି ଭଲ ଭାବରେ କରିବା ପାଇଁ ଚାହିଁବେ, ତାହେଲେ ମୋତେ ଟାଇମ୍ ଦିଅନ୍ତୁ, ନହେଲେ ସିଏ ତାଙ୍କର କଥା ରଖନ୍ତୁ।
ଅନିଲ ବାବୁ ପ୍ଲିଜ ପ୍ଲିଜ ପ୍ଲିଜ, ଜଣେ ଜଣେ, ନାଇଁ ନାଇଁ, ପ୍ଲିଜ ଆରମ୍ଭ
ଏଠି
ପୁଣି ଏଗେନ୍ କୋର୍ ଇସ୍ୟୁକୁ ଆପଣ ଆଭଏଡ୍ କଲେ।
କରିବେ।
କିଛି କୋର ଇସ୍ୟୁ କ'ଣ?
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ଗୋଟେ ଲାଇନ କହିନାହାନ୍ତି, ଗୋଟେ ମିନିଟ।
କୋର ଇସ୍ୟୁ ଏଠି ଭାରତୀୟ ଜନତା ପାର୍ଟି, ଆଜି ଭାରତୀୟ ଜନତା ପାର୍ଟି କମ୍ପ୍ଲିଟଲି ଓବିସି ଇସ୍ୟୁରେ ବ୍ୟାକଫୁଟରେ ଅଛି।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲେ ଯେ 1931 ମସିହାରେ ଆପଣ ଲାଷ୍ଟ କାଷ୍ଟ ସେନ୍ସସ୍ ଇଣ୍ଡିଆରେ ହେଇଥିଲା, ଏଠି ଆମେ କେତେ ଜନସଂଖ୍ୟା ଅଦର ବ୍ୟାକୱାର୍ଡ କ୍ଲାସେସ୍ ବା ଓଡ଼ିଶାରେ SCBC ଯୋଉଟା କୁହାହଉଛି, ସେ ଭଲ ଭାବରେ ଜାଣିବା ଦରକାର। Article 15(4), Article 16(4), socially and educationally backward classes କଥା କୁହାହେଇଛି। ସେଠି ଯୋଉ କଥା ସେ କହୁଛନ୍ତି, ସେ ନିଜେ ନିଜେ କନଫ୍ୟୁଜନରେ ଅଛନ୍ତି।
ନାଇଁ ନାଇଁ, ଆପଣ କନଫ୍ୟୁଜନରେ, ଅନ୍ୟକୁ you can't ସେ that.
ନାଇଁ ନାଇଁ, ଦେଖନ୍ତୁ, ସିଏ ମ୍ୟାଡାମ, ନାଇଁ, ତାହେଲେ ମ୍ୟାଡାମ ସେ କୁହନ୍ତୁ, ସିଏ ମ୍ୟାଡାମ, ତାହେଲେ ସିଏ କୁହନ୍ତୁ, ସିଏ ମ୍ୟାଡାମ ସେ କୁହନ୍ତୁ।
ନାଇଁ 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 ନାଇଁ, ମୁଁ କହିବି, ମାନେ ଆପଣ ବନ୍ଦ ହେଲେ ମୁଁ କହିବି। ନାଇଁ ନାଇଁ, ଆପଣ ଭୁଲ କଥା କହିବେ କେମିତି ହବ?
ନାଇଁ ନାଇଁ, ସିଏ
ଆଚ୍ଛା, ଆପଣ ଟିକେ
ନାଇଁ ନାଇଁ ନାଇଁ, you are completely biased.
ଯେତେବେଳେ, ନାଇଁ ନାଇଁ, ସିଏ ଯେତେବେଳେ ଯୋଉ
ଶୁଣିନବା
ନା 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 ନା,
କଥା କହିଥିଲେ, ସିଏ
ଅନିଲ ବାବୁ, ଆରମ୍ଭରୁ ନାହିଁ, ଗୋଟେ
ଆରେ
ଯଦି ଯୋଉ କଥା
ଧୈର୍ଯ୍ୟ ଟିକେ ତ ରଖିବା ନା।
ପାର୍ଲାମେଣ୍ଟରେ ଆଇନ ହେଇଯାଇଛି।
କହିଥିଲେ, ନାଇଁ ନାଇଁ, ଯୋଉ କଥା ସିଏ କହିଥିଲେ, ମୁଁ ବିଲକୁଲ କହିନାହିଁ।
ଆପଣ ଏତେ ସମୟ କହିଲେ, ସିଏ କହିଲେ କି ନାଇଁ? ନାଇଁ ନାଇଁ, ପ୍ଲିଜ ପ୍ଲିଜ କ୍ୟାରି ଅନ୍।
ସେଥିପାଇଁ ମତେ ଆପଣ ଇନିସିଆଲ ମୋ ରିଆକ୍ସନ ଟାଇମ୍ ମତେ ଦେବେ, ତା ଭିତରେ ଆପଣ ବିଲକୁଲ ମୁଁ ଡିଷ୍ଟର୍ବ ହେବାକୁ ଚାହୁଁନାହିଁ।
ଆପଣ ଆରେ ଯିଏ ଦଉଛି ନା, ନାଇଁ ନାଇଁ, ପ୍ଲିଜ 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 ଅନିଲ ବାବୁ ଟିକେ କୋଅପରେଟ୍ କରନ୍ତୁ।
ତ ସେଥିପାଇଁ ଯୋଉ ମୌଳିକ, ନାଇଁ ନାଇଁ, ଯୋଉ ମୌଳିକ ପ୍ରଶ୍ନ ଆଜିକା ଡେଟ୍ରେ ଭାରତବାସୀଙ୍କ ପାଖରେ ଅଛି, ଆମେ ସ୍ୱାଧୀନ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଆମେ ଯୋଉମାନେ ଇଂରେଜ ଅମଳରେ ଗୋଟେ ଜନଗଣନା ହେଇଥିଲା, ସେତେବେଳେ 30 କୋଟି ପପୁଲେସନ ଥିଲେ, ଆମେ ଆଜି ପର୍ଯ୍ୟନ୍ତ ଜନଗଣନା ଗୋଟେ କ୍ଲିୟର କଟ୍ କଲୁନି।
ହଁ, ହୁଁ
ସେଠି ଆମେ ଆଜିକା ଡେଟ୍ରେ କ୍ଲିୟର କଟ୍ କହୁଛୁ, ସେନ୍ସସ୍ ଗୋଟେ ସେଣ୍ଟ୍ରାଲ ଆକ୍ଟ, 1948ର ସେଣ୍ଟ୍ରାଲ ଆକ୍ଟ, ଆପଣଙ୍କର 246 ଆର୍ଟିକଲରେ ସେଠି ଆପଣ ସେନ୍ସସ୍ କରିବାର କ୍ଷମତା ଅଛି।
ହୁଁ ମୁଁ ଆସିବି ପ୍ଲିଜ।
ଯୋଉ ଜନଗଣନା ଆଜିକା ଡେଟ୍ରେ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ଯୋଉ ଏନୁମରେସନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ଅଛି, ଆଜି ସେ ଏନୁମରେସନ କରିବା ପାଇଁ ରାଜ୍ୟର କ୍ଷମତା ନାହିଁ।
ଆଚ୍ଛା, ହୁଁ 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 ହୁଁ
ସେମାନେ ଯୋଉ କଥା ଆଜି ଯଦି ସେମାନେ କହୁଛନ୍ତି ରାଜ୍ୟ କ'ଣ ପାଇଁ ଗଣୁଛି, ତାହେଲେ ସେମାନେ 102nd ଆମେଣ୍ଡମେଣ୍ଟଟା କ'ଣ ପାଇଁ କରିଥିଲେ?
ହୁଁ ହୁଁ
102nd amendment କରିକି ରାଜ୍ୟ ପାଖରେ ଯୋଉ କ୍ଷମତା ଥିଲା ଯେ 366 26 ସିରେ ଯୋଉ କ୍ଷମତା ପୁଣି ଫେରାଇଲେ ଯେ କୋଉମାନେ SC BC socially and educational backward କ୍ଲାସେସକୁ identify କରିକି ଷ୍ଟେଟ୍ ତାଙ୍କୁ ମାନ୍ୟତା ଦେବ।
okay,
ତ ସେଥିପାଇଁ ଯୋଉ ପ୍ରଶ୍ନ ଗୁଡ଼ା ଆମେ ଆଜି ଭାରତୀୟ ଜନତା ପାର୍ଟିକୁ ପଚାରୁଛୁ କ୍ଲିୟର କଟ୍ ଯେ ଆଜି 8 ଲକ୍ଷରୁ 12 ଲକ୍ଷ କ'ଣ ପାଇଁ ଆପଣଙ୍କର କ୍ରିମିନାଲର ଆମାଉଣ୍ଟଟା ବଢୁନି?
ହୁଁ ହୁଁ ହୁଁ
ପେଟ୍ରୋଲ ଡିଜେଲ ଯେତେବେଳେ 30 ଟଙ୍କା ଥିଲା, ସେତେବେଳେ
କ'ଣ ପ୍ରସଙ୍ଗ,
ହୁଁ ହୁଁ
8 ଟଙ୍କା ଥିଲା।
ଆପଣ କୁଆଡ଼େ ପ୍ରସଙ୍ଗ
ଓକେ ଓକେ ଓକେ
କିନ୍ତୁ
କହୁଛନ୍ତି?
ଓକେ ଓକେ ଓକେ, ଠିକ ଅଛି,
ସେଥିପାଇଁ ଆଜି 8 ଲକ୍ଷରୁ 12
ନାଇଁ ନାଇଁ ନାଇଁ
ଠିକ ଅଛି।
ଲକ୍ଷ
ମ୍ୟାଡ଼ାମ, ଆପଣ ବିଜୁ
ପ୍ରଶାନ୍ତ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି।
କ୍ରିମିନାଲରେ, ସେଇ 4 ଲକ୍ଷ
ଜନତା ଦଳକୁ ବହୁତ ସମୟ ଦଉଛନ୍ତି।
ଆପଣ ଦୁଇ ଜଣ ଟିକେ ବିରତି
ଭିତରେ ବି ଅଦର ବ୍ୟାକୱାର୍ଡ
ନାଇଁ
ନିଅନ୍ତୁ, ମୁଁ ଆସିବି
କ୍ଲାସେସର
ନାଇଁ ମ୍ୟାଡ଼ାମ, ଆପଣ ବିଜୁ
ପ୍ରଶାନ୍ତ।
ବହୁତ ଜନସଂଖ୍ୟା ଆସିବା ଦରକାର।
ଜନତା ଦଳକୁ ବହୁତ ସମୟ ଦେଇ ଦଉଛନ୍ତି।
ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ।
ସେଥିପାଇଁ ଆଜି ବିଜୁ ଜନତା ଦଳ ଯୋଉ ସର୍ଭେ କରୁଛି, ଆଜି ଆମ ଷ୍ଟେଟରେ ଯୋଉ
ଆପଣ ଶୁଣନ୍ତୁ, ଏ ଅଯଥା ଆଲିଗେସନ ଆଣନ୍ତୁନି ସମସ୍ତଙ୍କ
ନାଇଁ ନାଇଁ, ଯୋଉଟା ପ୍ରସଙ୍ଗ ବାହାର
ଆପଣ social and educated
ପ୍ଲିଜ। ନାଇଁ,
ପ୍ରସଙ୍ଗ ସେ କହିବାର ସୁଯୋଗ
backward classes ଲୋକ
ରହନ୍ତୁ ପ୍ରିୟବ୍ରତ
ପାଉଛନ୍ତି ନା।
ରହିଛନ୍ତି, ସେ ଲୋକକୁ ଗଣିବାର ଆଜି ରାଜ୍ୟ ସରକାର ପ୍ରୟାସ କରିଛି, ଆଉ ସେ ପ୍ରୟାସରେ
ବାବୁ, ଠିକ ଅଛି, ଓକେ ହେଲା। ପ୍ରଶାନ୍ତ ବାବୁ, ଆପଣଙ୍କୁ ବି ସ୍ୱାଗତ କରୁଛି।
ନା।
ଆମେ ଗୋଟେ କ୍ଲିୟର କଟ୍ ଫିଗରରେ ଆସିବା ଯେ ଆମ ଷ୍ଟେଟରେ ସୋସିଆଲି ଆଣ୍ଡ ଏଜୁକେସନାଲ ବ୍ୟାକୱାର୍ଡ କେତେ ଲୋକ ଅଛନ୍ତି।
ପ୍ରଶାନ୍ତ ବାବୁ, ପ୍ରିୟବ୍ରତ ବାବୁ, ପ୍ଲିଜ କୋଅପରେଟ୍ କରନ୍ତୁ। ମୁଁ ଆଲୋଚନା ଆଗକୁ ନେବା ଆଗରୁ ଦୟାକରି ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ଆମେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗରେ କରୁଛୁ। ଆପଣମାନେ ଅଯଥା ଏମିତି ଜଣଙ୍କୁ ଯଦି ନ କହିଦେବେ, ତାହେଲେ ଡିବେଟ୍ ରଖିବାର ମାନେ କ'ଣ? ପ୍ରଶାନ୍ତ ବାବୁ, ଆପଣ ଶୁଣୁଥିଲେ, ଦୁଇ ଜଣଙ୍କ କଥା ତ ଶୁଣିଛନ୍ତି। ଇଏ ବିରୋଧୀ ହିସାବରେ ଆପଣ ବି ଗୋଟେ ବିରୋଧୀ, ଆପଣଙ୍କର କଂଗ୍ରେସର ଷ୍ଟାଣ୍ଡ କ'ଣ ଏଥିରେ ରହୁଛି ଯେ ଇଏ ନିର୍ବାଚନ ପୂର୍ବରୁ ଯେତେବେଳେ ସର୍ଭେ କରାଯାଉଛି, ଇଏ ଯୋଉ ଲକ୍ଷ୍ୟ ନେଇକି ଆରମ୍ଭ କରାଯାଉଛି ବା କୁହାଯାଉଛି, ଇଏ କେତେ ନ୍ୟାୟ ଦିଆଯାଇପାରିବ, ଦେଇପାରିବ ବା ଇଏ ପ୍ରକୃତରେ ଲକ୍ଷ୍ୟ ହାସଲ କରାଯାଇପାରିବ?
ନାଇଁ, ଶୁଣନ୍ତୁ, ଏଠି ମୁଁ ଲାଷ୍ଟ ୱିକ୍ରେ ଆମେ ଡିବେଟ୍ କରୁଥିଲୁ, ଆଜି ପ୍ରିୟବ୍ରତ ବାବୁ ଅଛନ୍ତି, ଲାଷ୍ଟ ଟାଇମ୍ ସିଏ ବି ଥିଲେ। ସେଇ ଡିବେଟ୍ରେ ସେ କହୁଥିଲେ ଯେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ହେଉଛି ତାଙ୍କର ଲିଷ୍ଟ, ଆମେ ଏଠି କେମିତି କରିବୁ। ଯେତେବେଳେ ମୁଁ କହିଥିଲି ଯେ ବିହାର ଭଳି ଷ୍ଟେଟ୍ କରୁଛନ୍ତି, ତାମିଲନାଡ଼ୁ, ମହାରାଷ୍ଟ୍ର, ଏମାନେ ତାଙ୍କର ସର୍ଭେ କରିବାକୁ ଯାଉଛନ୍ତି, ତ ଓଡ଼ିଶା କରିବାର କ'ଣ ଅସୁବିଧା ଅଛି ଆମର କାଷ୍ଟ ବେସ୍ଡ ସେନ୍ସସ୍ଟାକୁ? ନିଜେ ସେ ତାଙ୍କର ପକ୍ଷ ରଖିକି କହିଥିଲେ ଯେ ଏଇଟା ଆମେ କାହିଁ କରିବୁ, କେମିତି କରିବୁ। ଆଜି ପୁଣି ସରକାର କେମିତି କରିବା ପାଇଁ ଷ୍ଟାର୍ଟ କଲେ। ତ ମୁଁ ସେତିକି ବେଳେ କହିଥିଲି ଯେ ରାଜ୍ୟ ସରକାର ଚାହିଁଲେ, ଆଜ୍ଞା ମୁଁ ସେଇ କଥା ଟିକେ ପ୍ଲିଜ୍ ପ୍ଲିଜ୍
ସେନ୍ସସ୍ କରୁନୁ, ଆମେ ସର୍ଭେ କରୁଛେ। ଆମେ ସେନ୍ସସ୍ କରୁନେ, ଆମେ ସେନ୍ସସ୍
ଆପଣ କହୁଥିଲେ ଅନ୍ୟମାନଙ୍କୁ
ଟିକେ ପ୍ଲିଜ୍
ଆଉ ସର୍ଭେ, ନା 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 ନା, ସେନ୍ସସ୍ ଆଉ ସର୍ଭେ, ନା ନାଇଁ,
ଦଉଛନ୍ତି, ଆପଣ ନିଜେ କାହାକୁ କହିଦଉନାହାନ୍ତି
ଟିକେ ପ୍ଲିଜ୍
ଡିଫରେନ୍ସ ଅଛି।
ସେନ୍ସସ୍ ଆଉ ସର୍ଭେ ଦିଟା ଡିଫରେଣ୍ଟ
ପ୍ଲିଜ୍
ଠିକ, ଓକେ ଓକେ, ହେଲା ହେଲା,
ଜିନିଷ। ସେନ୍ସସ୍
ଟିକେ ପ୍ଲିଜ୍ ପ୍ରିୟବ୍ରତ
ଓକେ।
ଆମେ କରୁନେ,
ବାବୁ
ସେନ୍ସସ୍
ଆମେ ସର୍ଭେ କରୁଛେ।
ଶୁଣନ୍ତୁ ଆଜ୍ଞା,
କରାଯାଉନି, ସର୍ଭେ କରାଯାଉ।
ସେନ୍ସସ୍ କେମିତି ଆମେ କରିବେ?
ଓକେ ଓକେ, ସେ ଜାଣିଗଲେ।
ଶୁଣନ୍ତୁ, ଆପଣ କାହିଁ ଆରମ୍ଭରୁ ଚିତ୍କାର କରୁଛନ୍ତି?
ସେନ୍ସସ୍ ଆମେ କରିବା ପାଇଁ ଆମ ପାଖରେ
ଦିଅନ୍ତୁ ପ୍ରିୟବ୍ରତ ବାବୁ
ଶୁଣନ୍ତୁ,
କ୍ଷମତା ନାହିଁ।
ଟିକେ,
ଏଥିରୁ
ସେଥିପାଇଁ ଆପଣ ସେନ୍ସସ୍
ପ୍ଲିଜ
ଜଣାପଡ଼ୁଛି।
ଆଉ ସର୍ଭେ ଦିଟା ଭିତରେ ଆପଣ କନଫ୍ୟୁଜନ
କୋଅପରେଟ୍। ଓକେ, ଠିକ ଅଛି, ହେଲା
ଆଚ୍ଛା
କରନ୍ତୁନି ବିଲକୁଲ।
ହେଲା ହେଲା ହେଲା, ଠିକ।
ଠିକ୍ କଥା ହେଉଛି, ଏବେ ଡକ୍ଟର ପ୍ରିୟବ୍ରତ ବାବୁ ସିଏ ସେନ୍ସସ୍ ଆଉ ସର୍ଭେ ଆପଣ ଡିକ୍ସନାରୀ ବାହାର କରିକି ତାର ଡିଫରେନ୍ସ ଲୋକଙ୍କୁ ବୁଝିବା ଦରକାର ନାହିଁ। ଲାଷ୍ଟ ଯେଉଁ ଡିବେଟ୍ ହେଇଥିଲା ମୋ ପାଖରେ ତାର ରେକର୍ଡ଼ିଂ ଅଛି, ଆପଣ ନିଜେ କହିଥିଲେ, ଆମେ କହିଥିଲୁ ଯଦି ସେନ୍ସସ୍ ନ ହେଉଛି ଗୋଟେ ସର୍ଭେକୁ ଯାଆନ୍ତୁ, ଆପଣ କହୁଥିଲେ କେନ୍ଦ୍ର କରିବ, ଆମ ଏଇଟା ରାଜ୍ୟରେ କିଛି କରିବାର ଆବଶ୍ୟକତା ନାହିଁ। ଏନିୱେ ଆପଣ ଏବେ ସେଇ କଥା ଯେଉଁ ଲାଷ୍ଟ ଟାଇମ୍ ଯାହା କହିଥିଲେ, ଆଜି ଗଭର୍ଣ୍ଣମେଣ୍ଟ ତାର ଜଷ୍ଟ ବିପରୀତ ଦିଗରେ କାମଟି କଲେ ଏବଂ ସେମାନେ ସର୍ଭେ କଲେ। ଆମେ ବି କହୁଥିଲୁ ସର୍ଭେ କରିବା କଥା, ବହୁତ ଦିନ ହେଲାଣି ଆପଣ ଏଇଟା କରିବା କଥା। କେନ୍ଦ୍ର ସରକାରଙ୍କ ପାଖରେ ଡାଟା ଅଛି, ସେ ଦେଉନାହାନ୍ତି, ଜାଣିଛେ ଆମେ ସମସ୍ତେ ଦେଉନାହାନ୍ତି। ଯଦି ଦେଉନାହାନ୍ତି ତାର ବିକଳ୍ପ ଯଦି ଆପଣ OBC ବର୍ଗକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, 23 ବର୍ଷ ଭିତରେ ଯାହା ଆପଣ କରିନାହାନ୍ତି, ଯଦି ଆପଣ ଇଲେକ୍ସନ୍ ଇୟରରେ ମନେ ପଡ଼ୁଛି 6 ମାସ ଭିତରେ ଆପଣ କରି କ'ଣ ବି ଆମେ ଜାଣିପାରୁନାହୁଁ, ଫିର୍ ବି ଯଦି ଆପଣ କରୁଛନ୍ତି ତାହେଲେ ଆପଣ ପ୍ରପର ଷ୍ଟେପ୍ଟା ନିଅନ୍ତୁ ଏବଂ କାମଟା କରନ୍ତୁ। ଏକଥା ଆମେ ଆଗରୁ କହୁଥିଲୁ।
ଆଚ୍ଛା,
ଏବେ ଆପଣ ଯେଉଁ କାମଟି ଆରମ୍ଭ କରିଛନ୍ତି, ଆମେ କହିବା କଥା ଯେଉଁ କାମ ଆଜି କଲେ ସେ କାମ ଯଦି ଆଗରୁ ହେଇଥାନ୍ତା ତାହେଲେ ଆମର ଯେଉଁ ବର୍ଗଟି 50%ରୁ ଅଧିକା ଟୋଟାଲ ପପୁଲେସନର ଓଡ଼ିଶାର, ସେ ବର୍ଗଟି ଏତେ ଅବହେଳିତ ଅବସ୍ଥାରେ ଆଜିର ଦିନରେ ନଥାନ୍ତେ। ଯେଉଁ 22ଟି ବର୍ଗକୁ ଆମର ଯେଉଁମାନେ ସେଣ୍ଟ୍ରାଲ ଲିଷ୍ଟରେ ଥିଲେ, ଷ୍ଟେଟ୍ ଲିଷ୍ଟରେ ନଥିଲେ, କିଛି ଦିନ ତଳେ ସରକାର ଆମର ଗୋଟେ ଅର୍ଡ଼ିନାନ୍ସ ଆଣିକି ତାଙ୍କୁ 22ଟି ବର୍ଗକୁ ମିଶାଇବା ପାଇଁ ବ୍ୟବସ୍ଥା କଲେ।
ମିଶେଇଛନ୍ତି। ହଁ,
ଯଦି ସେଟା ଆଗରୁ ବି ଚାହିଁଥିଲେ ବି କରିପାରିଥାନ୍ତେ। ତ ଏମିତି ଅନେକ ଗୁଡ଼ିଏ ଲାକୁନା ଆମର ରହିଛି। ଆମର ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଏବେ ବି ଅଛି ମ୍ୟାଡ଼ାମ୍, ମନେ ରଖନ୍ତୁ, ତାମିଲନାଡ଼ୁ ଭଳି ଷ୍ଟେଟ୍ 69% ରିଜର୍ଭେସନ୍ ଯାଉଛି।
ଏଇଠି ଜାଣିଛୁ, ଏକୁ ନେଇକି ବହୁତ ଅଛି।
ସୁପ୍ରିମକୋର୍ଟର ଯେଉଁ ଅଛି ଇନ୍ଦ୍ରା ସାହ୍ନି ଭର୍ସେସ୍ ଆମର ଯେଉଁ କେସ୍ ଥିଲା, ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ ଥିଲା, ସେ କେସ୍ରେ ସୁପ୍ରିମକୋର୍ଟ କ୍ୟାପିଂ ଦେଇଥିଲେ 50%, କିନ୍ତୁ ବାହାରକୁ ଯାଇକି ତାମିଲନାଡ଼ୁ ତାଙ୍କର ବିରୋଧୀ ଦଳଙ୍କୁ ସାଙ୍ଗରେ ନେଇ ଜୟଲଳିତା ଚିଫ୍ ମିନିଷ୍ଟର ଥିଲେ, ଆପଣ ଗୋଟେ 9th ସିଡ୍ୟୁଲରେ ଏଣ୍ଟ୍ରି କରାଇଲେ ଏବଂ ସେ ଅନୁସାରେ ସେମାନେ ତାଠୁ ତାଙ୍କର ଆବଭ ମାନେ ଓଭର ଆଣ୍ଡ ଆବଭ ତାଙ୍କର ବି 69%ରେ ସେମାନେ ଦେଉଛନ୍ତି।
ସେତେବେଳେ ହେଇଥିଲା। ଆପଣ ମହାରାଷ୍ଟ୍ର କଥା ଦେଖିପାରିବେ, ଅନ୍ୟ ବହୁତ ଗୁଡ଼ିକ ରାଜ୍ୟ ଅଛନ୍ତି।
ଆମେ ୟେସ୍, ଆମେ ଓଡ଼ିଶା ଚାହିଁଲେ ସେୟା କରିପାରିବୁ। ଓଡ଼ିଶାରେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ମ୍ୟାଡ଼ାମ୍? ସବୁଠୁ ବଡ଼ ପ୍ରୋବ୍ଲେମଟା ହେଉଛି ସରକାର ଦଳ ଏଠି ବିରୋଧୀକି ବିଶ୍ୱାସକୁ ନେଉନାହାନ୍ତି। ଆପଣ ଯେଉଁ କାମଟି ଅର୍ଡ଼ିନାନ୍ସ ଆଣିକି କଲେ, ସେ କାମଟା ଆପଣ ଯଦି ଏଇ ଲାଷ୍ଟ ସେସନରେ ଆଣିଥାନ୍ତେ, ମାନେ ଆମର ଥିଲା ସେଇଟା ଆମର ଆଲୋଚନାର ପରିସରଭୁକ୍ତ ହେବାର ଥିଲା, କିନ୍ତୁ ସରକାର ତାପରେ ଡିସ୍କସନ୍ କଲେ ନାହିଁ।
ବିଧାନସଭାରେ।
ଆଚ୍ଛା
ଯଦି ବିଧାନସଭାରେ ସେ କଥାଟି ଆସିଥାନ୍ତା, ଆଲୋଚନା ହେଇଥାନ୍ତା, ହୁଏତ ତାପରେ ଆହୁରି ବେଟର ଆମର ଗୋଟେ ଆଉଟକମ୍ ଆମେ ପାଇପାରିଥାନ୍ତେ।
ଆଚ୍ଛା,
ତେଣୁ ଆପଣ କାହିଁକି ବିରୋଧୀକି ବିଶ୍ୱାସକୁ ନେଉନାହାନ୍ତି?
ବିରୋଧୀକୁ ବିଶ୍ୱାସ କରୁନାହାନ୍ତି ଇଏ ନାଇଁ, ଠିକ ଅଛି ଆଜ୍ଞା।
ତେଣୁକରି କେବଳ ଇଲେକ୍ସନ୍ ଆସିଲେ ମନେ ପଡ଼ିବ, ଅନ୍ୟ ସମୟରେ ଆମେ ଭୁଲିଯିବା।
ପ୍ରଶାନ୍ତ ବାବୁ, ଟିକେ ଖାଲି ମୁଁ କହିଲି, ଏବଂ ଶ୍ରୀରାମ ଦାସ ମଧ୍ୟ ଅଛନ୍ତି। ଶ୍ରୀରାମ ବାବୁ, ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ଏ ବଡ଼ ଅଭିଯୋଗ, ଏବଂ ଯେଉଁ କଥା କୁହାଯାଉଥିଲା ବହୁତ ଆଗରୁ ସେଟା କରାଯାଉନି, ଏବଂ 50%, 54%, କିଏ କହିଲେଣି 63%, କେତେ ପ୍ରତିଶତ ଓବିସି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯେପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି ବା ଯେଉଁ ରହୁଛି ସର୍ଭେ, ତାର ଚୂଡ଼ାନ୍ତ ଫଳାଫଳ 5 ମାସ ପରେ ଆସିବ, ଏ କଥା କହିସାରିଛନ୍ତି ଅଧ୍ୟକ୍ଷ। ତେଣୁ ନଭେମ୍ବର ପୂର୍ବରୁ ଆମେ ଜାଣିପାରିବାନି। ଇଏ ଗୋଟେ ଅନୁମାନରେ ବର୍ତ୍ତମାନ ଚାଲିଛି। କିନ୍ତୁ ଏକୁ ନେଇକି ବିରୋଧୀଙ୍କ ଅଭିଯୋଗ ଏବଂ ରାଜ୍ୟ ସରକାର ସବୁବେଳେ ଚାହାନ୍ତି ପଛୁଆ ବର୍ଗଙ୍କର ହିତ, ସେଇ ଅନୁସାରେ କାମ ହେଉଛି, ଏ ସବୁକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ସଞ୍ଜୟ ପ୍ରଶାନ୍ତ ଯାହା କହିଲେ ଠିକ୍ କଥା। ଜୟଲଳିତା ଯେତେବେଳେ ଥିଲେ, ସେ ତାଙ୍କର ବିରୋଧୀ ଦଳକୁ ନେଇକି ନାଇନ୍ ସିଡ୍ୟୁଲରେ ପୁରେଇଲେ ଏବଂ ସମସ୍ତେ ଯାଇକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ପହଞ୍ଚିଲେ, ଯାହାଫଳରେ ଯେଉଁ କ୍ୟାପିଂ ଥିଲା 50%, ତାକୁ କାଟିକିରି 69.5% ଏବେ ରିଜର୍ଭେସନ୍।
ହୁଁ ହୁଁ ହୁଁ
ତ ଏଠି ଆମର ଯେତିକି ଅଛନ୍ତି OBC, ଏବେ ଗୋଟେ ଡାଇକୋଟୋମି ଭିତରେ ଫସି ଯାଇଛନ୍ତି, ଗୋଟେ SEBC and OBC। SEBC ଆଉ OBCର ଯେଉଁ ଡାଇକୋଟୋମି ଭିତରେ ଫସି ଯାଇଛନ୍ତି, ସେଟାକୁ କ୍ଲିଅର କରାଯିବା ଉଚିତ। କାହିଁକି ନା ଯେଉଁ OBC commission ଅଛନ୍ତି, ସେ 6-7 ଥର କ୍ୟାନସଲ୍ କରିସାରିଲେଣି ଏମାନଙ୍କର ଯେଉଁ ଅପିଲକୁ, ସେଇଟାକୁ ଡ୍ରପ୍ କରିଛନ୍ତି।
ହୁଁ ହୁଁ ହୁଁ
ମଣ୍ଡଳ କମିଶନ ଯେଉଁମାନଙ୍କୁ କହୁଥିଲା ଏମାନେ ନାହାନ୍ତି 10 ବର୍ଷ 11 ବର୍ଷ ତଳେ ମଣ୍ଡଳ କମିଶନ ଯେଉଁମାନଙ୍କୁ କାଢ଼ି ଦେଇଛି, ସେମାନେ ଏଠି SEBC।
ହୁଁ ହୁଁ ହୁଁ
ତ କଥା ହେଉଛି SEBC ଏଠି ହେଲେ OBC ଯେତେବେଳେ ଯିବେ ସେ କମ୍ପିଟ୍ କାହା ସହିତ କରିବେ? କମ୍ପିଟ୍ ସେମାନଙ୍କ ସହିତ କରିବେ ଯେଉଁମାନେ OBC। ଓବିସିର ଯେଉଁ higher group and lower group, ସେମାନେ ତାଙ୍କରି ଭିତରେ କମ୍ପିଟିସନ୍ କରିବେ।
ହୁଁ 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 ହୁଁ
ଆଉ ଗୋଟେ କଥା ହେଉଛି ଏଜୁକେସନ୍। ଏଜୁକେସନ୍ରେ ଓଡ଼ିଶାରେ ଜିରୋ, কোনো ହାୟର ଏଜୁକେସନ୍ରେ ନାହିଁ ଓବିସିଙ୍କ ପାଇଁ ରିଜର୍ଭେସନ୍, କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ାରେ ଅଛି, ଚାକିରିରେ ଅଛି, ଅନ୍ୟ ରାଜ୍ୟ ଗୁଡ଼ାରେ ଅଛି।
ସଂରକ୍ଷଣ ବ୍ୟବସ୍ଥା ନାହିଁ, କେବଳ ଚାକିରି ଅଛି। ଅନିଲ କହୁଥିଲେ ଟିକେ ଆଗରୁ।
ଏଠି କଥା ହେଉଛି ଏବେ ଯେଉଁ ସର୍ଭେ ହେଲା, ସର୍ଭେ ଆଉ ସେନ୍ସସ୍ ଭିତରେ ଡିଫରେନ୍ସ ଅଛି।
ପଦୋନ୍ନତିରେ ବି ନାହିଁ, କେବଳ ହିଁ କେବଳ।
କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଏଣ୍ଟାୟାର ମେସିନାରୀକୁ ଲଗେଇଲେ ମଧ୍ୟ ସେନ୍ସସ୍ କରିପାରିବନି।
ନାଇଁ, ମୁଁ ଟିକେ ଖାଲି ଆପଣଙ୍କୁ ଅଟକିବି। ଅନିଲ ବାବୁ ଯେତେବେଳେ କହୁଥିଲେ ଯେ ମୁଁ ଦେଖିଛି ସେ ସର୍ଭେରେ କେବଳ ପାଠ କେତେ, ଶିକ୍ଷାଗତ ଯୋଗ୍ୟତା କେତେ, କିନ୍ତୁ ଅର୍ଥନୀତି ବିଷୟରେ କିଛି ନାହିଁ। ତେଣୁ ଇଏ ପ୍ରକୃତରେ ଉଦ୍ଦେଶ୍ୟ ସାଧିତ କରିପାରିବ ଯଦି ଏଇଟା ହେଇଥାଏ? ମୁଁ ଆସୁଛି, ମୁଁ ଟିକେ ଆସିକି ଆସିବି ଅନିଲ ବାବୁ ଆପଣଙ୍କ ପାଖକୁ।
ମୁଁ ଟିକେ ଖାଲି ଖାଲି କରିଦେବି।
ଆଜ୍ଞା ଶ୍ରୀରାମ ବାବୁ, ଆପଣଙ୍କର ଯଦି ଏମିତି ଥାଏ, ଇଏ ଯଦି ସର୍ଭେର ଯୋଉ କ୍ୱେଶ୍ଚିନେୟର ଅଛି ଯଦି ଏମିତି ଥାଏ, ତାହେଲେ ଆମେ କେତେ ପ୍ରକୃତରେ ନ୍ୟାୟ ଦେଇପାରିବା? ଇଏ ଗୋଟେ ବଡ଼
ନାଇଁ, ଆମେ କାହିଁକି ନା ଯଦି ତୁମେ ଡିଟେଲ୍ ଇନଫର୍ମେସନ୍ ରହିବ, ଓବିସି ମାନଙ୍କର କେବଳ ଏଡୁକେସନାଲ ଷ୍ଟାଟସ୍ ନୁହଁ, ତାଙ୍କର ସମ୍ପତ୍ତି ପ୍ରପର୍ଟି କେତେ, ତାଙ୍କର ଅର୍ଥନୈତିକ କ'ଣ, ରୋଜଗାର କ'ଣ, ଏବଂ ସେସବୁ ବିଷୟରେ ତାଙ୍କର ଘରେ କେତେ ଲୋକ ଚାକିରି କରିଛନ୍ତି, ତାଙ୍କର ଫାଇନାନ୍ସିଆଲ ପୋଜିସନ୍ କ'ଣ ପ୍ରତି ଫ୍ୟାମିଲିର ନ ରହିଲେ ଗୋଟେ ଫୁଲ୍ ଫେସ୍ ସର୍ଭେ ହେବ ନାହିଁ।
ହୁଁ ହୁଁ ଅର୍ଥନୈତିକ ସ୍ଥିତି ବି ଜାଣିବା ଉଚିତ। ହୁଁ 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 ହୁଁ
ସର୍ଭେ କେବଳ ଏଜୁକେସନ୍ କେତେ କ'ଣ କରିଛି ଏଇଟା ସର୍ଭେ କୁହାଯିବ ନାହିଁ।
ହୁଁ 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 ହୁଁ
ଏଇଟା କାହିଁକି ସରକାର କରିଛନ୍ତି, ସରକାର ବେଟର୍ ଜାଣିଛନ୍ତି।
ନାଇଁ, ହଁ
ମୋର କହିବା କଥା ହେଉଛି ଇଲେକ୍ସନ୍ ବେଳେ ଲୋକ ଘରୁ ଘର ବୁଲି ମାନେ 50% ଟପି ପାରୁନି, 55% ହେଉଛି ଭୋଟିଂ।
ହୁଁ ହୁଁ ହୁଁ
ଘରେ ଘରେ ଯାଇକି ତିନିଟା ଚାରିଟା ଯାକ ଦଳ ପହଞ୍ଚୁଛନ୍ତି ଏବଂ ଗାଡ଼ି ପଠାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଦରକାର ପଡ଼ିଲେ ଅର୍ଥ ଦେଉଛନ୍ତି, କିନ୍ତୁ ଭୋଟ ଦେବାକୁ ଆସିପାରୁନାହାନ୍ତି ବୁଥ୍ ପାଖକୁ 50%।
ହୁଁ
ଏ ସର୍ଭେ ଯେଉଁ ହେବ, ଏ ଖରାଦିନ ସ୍କୁଲ କଲେଜ ବନ୍ଦ ଅଛି, ବହୁତ ଲୋକ ତ ଦାଦନ ହେଇକି ଯାଇଛନ୍ତି, ବାହାରେ ଅଛନ୍ତି, ତ କେମିତି ଏମାନେ ଆସିବେ ଯେଉଁମାନେ ଓମେନ୍ ରହିଲେ ଜାଣିନାହାନ୍ତି।
ନାଇଁ, ସମସ୍ତେ ଇଣ୍ଟରନେଟ ବିଷୟରେ ବହୁତ କିଛି ଜାଣିନାହାନ୍ତି, ଅନଲାଇନ କରିପାରିବେ, ବହୁତ ଜିନିଷ, ବହୁତ ପ୍ରୋବ୍ଲେମ ପ୍ରକୃତରେ।
ଇଏ ଇଣ୍ଟରନେଟ୍କୁ ତ କେହି ଯିବେନି, 80% ଲୋକ ଇଣ୍ଟରନେଟ୍ରେ କରିବେନି।
ଖାଲି ସେତିକି ନୁହେଁ, ସେ ସର୍ଭେରେ ମଧ୍ୟ ପୁରା ସର୍ଭେଟା ଆପଣ ଦେଖିବେ ପୁରା ଇଂରାଜୀରେ ଅଛି, ଓଡ଼ିଆରେ ନାହିଁ।
ହଁ ହଁ ହୁଁ
ରାଜ୍ୟ ସରକାର ଓଡ଼ିଆ ଭାଷା ପାଇଁ ବିଜୁ ଜନତା ଦଳର ସାଂସଦମାନେ ଟ୍ୱିଟ୍ ଉପରେ ଟ୍ୱିଟ୍ କରୁଛନ୍ତି, କିନ୍ତୁ ଯେଉଁ ସର୍ଭେଟା ଓଡ଼ିଶାର 54% ଲୋକମାନଙ୍କ ପାଇଁ ସେଇଟା ମଧ୍ୟ ଇଂରାଜୀରେ ହେଉଛି, ଓଡ଼ିଆରେ ହେଉନାହିଁ। ଏକ। ଏବଂ ପ୍ରିୟବ୍ରତ ଭାଇ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେବଳ ଚିଠି ଲେଖି ଜାଣନ୍ତି, ବାସ୍ତବରେ କୌଣସି ପଦକ୍ଷେପ ନିଅନ୍ତି ନାହିଁ। ୟା ଭିତରେ ପାର୍ଲାମେଣ୍ଟରେ ମଧ୍ୟ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 102 ହେଇସାରିଲାଣି, ଯେଉଁଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କୁ ଏମ୍ପାୱାର କରାହେଇଛି।
ହୁଁ
ଏବଂ ଯେତେବେଳେ ସେ ବିଲ୍ ଆସିଥିଲା ପାର୍ଲାମେଣ୍ଟରେ, ଆପଣ ଦେଖନ୍ତୁ, କଂଗ୍ରେସ, ବିଜୁ ଜନତା ଦଳ, କମ୍ୟୁନିଷ୍ଟ ସବୁ ପାର୍ଟି ସମର୍ଥନ କରିଥିଲେ।
ହୁଁ ହୁଁ
ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଥିଲା ଯେ ହଁ, ଷ୍ଟେଟ୍କୁ ଏମ୍ପାୱାର କରାଯାଉ, ଆମେ ଓବିସି ଗଣନାର ଦାୟିତ୍ୱ ନେବୁ, ପଛୁଆ ବର୍ଗର ଗଣନା କରିବୁ। ଆଜି ସେମାନେ କହୁଛନ୍ତି ଯେ କେନ୍ଦ୍ର ଗଣିବ। ଏବଂ ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ ମରାଠା, ଗୁଜର ଆଉ ଜାଟ ଆଙ୍କୁ ନେଇ ଯେତେବେଳେ କନଫ୍ୟୁଜନ ତିଆରି ହେଲା, କାରଣ କିଛି ଜାଗାରେ ଗୁଜର ହେଉଛନ୍ତି SC, କିଛି ଜାଗାରେ OBC, କିଛି ଜାଗାରେ ଜେନେରାଲ, ଏ ତମାମ ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଲେ ଯେ କେନ୍ଦ୍ର ସରକାର କୌଣସି ୟୁନିଫର୍ମ ପଲିସି ଆଣିବା ଅପେକ୍ଷା ରାଜ୍ୟ ସରକାରମାନେ ଇଣ୍ଡିଭିଜୁଆଲି ଡିସାଇଡ୍ କରନ୍ତୁ ଯେ ତାଙ୍କ ରାଜ୍ୟରେ ସେ ଜାତି ପଛୁଆ ବର୍ଗରେ ରହିବ କି SC STରେ ରହିବ କି କେଉଁଥିରେ ରହିବ।
ହୁଁ ହୁଁ
ତେଣୁ ଏସବୁକୁ ଦେଖିଲେ ଓଡ଼ିଶାରେ ମଧ୍ୟ ଯଦି ଆପଣ ଦେଖିବେ କୈବର୍ତ୍ତ SC, କର୍ଣ୍ଣାଟକରେ କୈବର୍ତ୍ତ ହେଉଛନ୍ତି OBC। ତେଣୁ ଏ ପ୍ରକାର କଥା ମଧ୍ୟ ଅଛି।
ଆଚ୍ଛା, ସେ ରହିବ, ସେ ପ୍ରକାର ଭିତରେ ରହିବ।
ତେଣୁ କଥା ହେଉଛି ଯେ ରାଜ୍ୟ ସରକାର ନିଜେ ନୈତିକ ଦାୟିତ୍ୱ ବା ନିଜେ ତାଙ୍କର ଯେଉଁ ଦାୟିତ୍ୱ ନେବା କଥା, ସରକାରୀ ଦାୟିତ୍ୱ OBC ମାନଙ୍କ ରିଜର୍ଭେସନ ପାଇଁ, ସେଇଟା ନେବା ପାଇଁ ସେ ଇଚ୍ଛୁକ ନୁହନ୍ତି ଆଉ ତାକୁ କରିବା ପାଇଁ ମଧ୍ୟ ଇଚ୍ଛା ନାହିଁ।
ହୁଁ ହୁଁ
ସେଇଥିପାଇଁ ଏ ସର୍ଭେର ନାଟକ। ଦେଖନ୍ତୁ, ଏ ସର୍ଭେ ମୁଁ ଆରମ୍ଭରୁ କହିଛି, ଆଜି ବି କହୁଛି, ଏ ସର୍ଭେ ଅଲ୍ଟିମେଟଲି କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ ହେବ। କାରଣ ଏ ସର୍ଭେ କୌଣସି ସେନ୍ସସ୍ ନୁହେଁ, ସେଟା ବିଜୁ ଜନତା ଦଳ ମଧ୍ୟ କହୁଛି।
ହୁଁ ହୁଁ
ଏବଂ ଏ ସର୍ଭେ ଯେଉଁଭଳି ଭାବରେ ଏଜେନ୍ସି କରିବ, ଲୋକ ଆସିବେ ସର୍ଭେ କରିବାକୁ। ଆପଣ ଦେଖନ୍ତୁ, ସେଇ ୱେବସାଇଟ୍ରେ ସେଇ ଯେଉଁ ଷ୍ଟେଟ୍ OBC କମିଶନଙ୍କର ଯେଉଁ ନୋଟିଫିକେସନ୍ ବାହାରିଛି, ଗୋଟେ ଫର୍ମ ସି ବାହାରିଛି।
ହୁଁ
ଫର୍ମ ସି କ'ଣ କହୁଛି ଯେ OBC କମ୍ୟୁନିଟିର ଲିଡର ଯାଇକରି ନିଜେ କହିବ ଯେ ଆଜ୍ଞା, ଆମ କମ୍ୟୁନିଟିରେ ଏତିକି ଲୋକ ଅଛନ୍ତି, ଆମ ତହସିଲରେ ଏତିକି ଲୋକ ଅଛନ୍ତି, ଆମ କମ୍ୟୁନିଟିରୁ ଏତିକି ଲୋକ ପାଠ ପଢ଼ିଛନ୍ତି, ଆମ କମ୍ୟୁନିଟିରୁ 2 ଜଣ MLA ହେଇଛନ୍ତି।
ହୁଁ ହୁଁ
ଏଇଟା କ'ଣ କମ୍ୟୁନିଟି OBCର ନେତାର, OBCର ଯିଏ ଅଛି ତାର କାମ?
ହୁଁ ହୁଁ ହୁଁ
ଏସବୁ ସରକାରର କାମ। ସରକାର ଗଣିବ, ସରକାର ଘରଠୁ ଘର ବୁଲି ସର୍ଭେ କରିବ। ସରକାର କ'ଣ କରିବ, ସବୁ ଛାଡ଼ି ଦେଇଛନ୍ତି, ଯିଏ ଯାହା ଆସୁଛି ଆସୁ, ଆମେ ପଛରେ କହିବୁ ହେ କିଛି ବାହାରିଲାନି, ଏ ବିବାଦ ହେଇଗଲା, କୋର୍ଟ ପଳେଇଲା।
ଆଚ୍ଛା, ଓକେ, ହଁ, ତେଣୁ ହଁ, ବିରୋଧୀଙ୍କର ଅଭିଯୋଗ ପ୍ରବଳ। ଏବଂ ପ୍ରିୟବ୍ରତ ବାବୁ, ଆପଣଙ୍କ ପାଖକୁ ଆସିବି। ଯୋଉଭଳିଆ କହୁଛନ୍ତି ଆପଣ, ଯଦି ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକ ଯାଉଛନ୍ତି ସୁପ୍ରିମକୋର୍ଟ, ଆପଣ ମଧ୍ୟ ଯାଇପାରିଥାନ୍ତେ। ହାଇକୋର୍ଟରେ ଯେତେବେଳେ ଟ୍ରିପଲ ଚେକ୍ ସିଷ୍ଟମ କହିଥିଲେ, ତିନିଟି ସର୍ତ୍ତ ପୂରଣ କଲେ ପରେ ହିଁ ଆପଣ ଆସିବେ। ତେଣୁ ଏକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ କ'ଣ ଯିବାର ନଥିଲା କି? ଏବଂ ଏତେ ବର୍ଷ ପରେ ଆପଣ ଯେତେବେଳେ ପୁଣି ଥରେ OBC survey ଆରମ୍ଭ କରୁଛନ୍ତି, ତାର ଉଦ୍ଦେଶ୍ୟ ଏବଂ ତାର ଲକ୍ଷ୍ୟ ପୂରଣ ଦିଗକୁ ନେଇକି ସନ୍ଦେହ ଆସିବା ସ୍ୱାଭାବିକ, କାରଣ ବହୁତ ଗୁଡ଼ାକ ଯୋଉ କ୍ରାଇଟେରିଆ ରହିଛି ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ଅନିଲ ଗୋଟେ କଥା କହିଲେ ଯେ ଆମେ ପାର୍ଲାମେଣ୍ଟରେ ସପୋର୍ଟ କରିଥିଲେ ବିଲ୍କୁ।
ହୁଁ
ସେ ବିଲ୍ରେ କୋଉ କୋଉ ଆର୍ଟିକଲ ଡିସ୍କସନ୍ ହେଲା? 338B discussion ହେଇଛି, 342 ହେଇଛି, 366 ହେଇଛି। ସେଠି ଆର୍ଟିକଲ 246ଟା ଆମେଣ୍ଡ ହେବା ପାଇଁ ଡିସ୍କସନ୍ ହେଇନି।
ହୁଁ ହୁଁ
ଆମେ କ'ଣ କହୁଛୁ?
ଯେ ଯେହେତୁ ୟୁନିୟନ ଲିଷ୍ଟରେ ଅଛି, ଯଦି କନକରେଣ୍ଟ ଲିଷ୍ଟକୁ ଆସିବ ତାହେଲେ ଷ୍ଟେଟ୍ ମାନେ ଏମ୍ପାୱାର ହେଇପାରିବେ ଗୋଟେ କାଷ୍ଟ ସେନ୍ସସ୍ କରିବା ପାଇଁ।
ହୁଁ
ତ ସେଥିପାଇଁ ଦିଟା କନଫ୍ୟୁଜନ ଏଠି ରହୁଛି ଯୋଉଟା ନାଇଁ, ରାଜ୍ୟ କ'ଣ ମାନେ ସେଠି ସମସ୍ତେ କରିଛନ୍ତି, ଅନ୍ୟ ରାଜ୍ୟ କୋଉଠି କରିଛନ୍ତି ସେନ୍ସସ୍ ମତେ କୁହନ୍ତୁ, କୋଉଠି ସେନ୍ସସ୍ କରିଛନ୍ତି, କୋଉଠି ସେନ୍ସସ୍ କରିଛନ୍ତି ମତେ କୁହନ୍ତୁ, କୋଉ ଜାଗାରେ କରିଛନ୍ତି ମତେ କୁହନ୍ତୁ, କୋଉ ଜାଗାରେ ମତେ କୁହନ୍ତୁ, କୋଉ ରିଜର୍ଭେସନ କଥା କହୁଛନ୍ତି ଆପଣ?
ଯେ ଓଡ଼ିଶା କ'ଣ ଦେଶର ଗୋଟିଏ ରାଜ୍ୟ? ଅନ୍ୟ ରାଜ୍ୟମାନେ କରିପାରିବେ, ଓଡ଼ିଶା କାହିଁ କରିପାରିବନି? ମହାରାଷ୍ଟ୍ର ନାଇଁ, ରିଜର୍ଭେସନ ଦିଆଯାଉଛି ନା ନାଇଁ? ରିଜର୍ଭେସନ ଆପଣ ଦଉନାହାନ୍ତି, ଆପଣ ରିଜର୍ଭେସନ ଦଉନାହାନ୍ତି, ଆପଣ ରିଜର୍ଭେସନ ଦଉନାହାନ୍ତି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଆହୁରି ଗଣିଲେ ଅନେକ ରାଜ୍ୟ ବାହାରିବେ ଯେଉଁମାନେ ଅଲରେଡି ଓବିସି ବର୍ଗଙ୍କୁ ରିଜର୍ଭେସନ ଦେଇ ସାରିଛନ୍ତି।
ହୁଁ
73%, 69% ଅନେକ ରିଜର୍ଭେସନ ଦିଆସରିଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ସବୁବେଳେ କେନ୍ଦ୍ରକୁ ବଲ୍ ଭାଙ୍ଗିକିରି ଏ ଯୋଉ ଗ୍ୟାଲେରୀ ଗେମ୍ ଖେଳୁଛନ୍ତି ଆପଣ, ସେଥିରେ କ୍ଷାନ୍ତ ରୁହନ୍ତୁ, ପଛୁଆ ବର୍ଗ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଆପଣ ନାଇଁ, ଯେତେବେଳେ ନାଇଁ ଯେତେବେଳେ ନାଇଁ, ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ମଣ୍ଡଲ କମିଶନ ରିପୋର୍ଟ ଆସିଲା, ଯେତେବେଳେ ମଣ୍ଡଲ କମିଶନ ରିପୋର୍ଟ ଆସିଲା, ଯେତେବେଳେ ମଣ୍ଡଲ କମିଶନ ରିପୋର୍ଟ ଆସିଲା, ନାଇଁ, ଯେତେବେଳେ ମଣ୍ଡଲ କମିଶନ ରିପୋର୍ଟ ଆସିଲା,
ବିଜୁ ପଟ୍ଟନାୟକ ଲାଗୁ କରିଦେଲେନି, ବିଜୁ ପଟ୍ଟନାୟକ ତାକୁ ଲାଗୁ କଲେ ନାହିଁ ଓଡ଼ିଶାରେ। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ସୁପ୍ରିମକୋର୍ଟ ଯାଇଥିଲା।
ହୁଁ ହୁଁ
ସେତେବେଳେ ମାରାଠା ଗୋଟେ କମ୍ପ୍ଲିଟଲି ରୁଲିଂ କ୍ଲାସ ବୋଲି ମଣ୍ଡଲ କମିଶନ ରିପୋର୍ଟରେ କୁହାହେଇଛି। ତାଙ୍କ ରାଜ୍ୟରେ ମରାଠାକୁ ନାଇଁ, ଓଡ଼ିଶା ଆପଣ ନାଇଁ, ଆପଣ ଓବିସିଟାକୁ
ଆରେ ଓଡ଼ିଶା ସରକାର ଲାଗୁ କଲେ ନାହିଁ, ବିଜୁ ବାବୁ ସୁପ୍ରିମକୋର୍ଟ ଗଲେ ମଣ୍ଡଳ କମିଶନ ବିରୋଧରେ।
40 ବର୍ଷ ତଳ କଥା।
କ୍ଲାରିଟି ଆଣିବା ଦରକାର, ବହୁତ ଟେକ୍ନିକାଲ ଜିନିଷ ଏଟା।
ହୁଁ।
ସେଥିପାଇଁ ମୁଁ କହୁଛି ଯେତେବେଳେ କ୍ଲାରିଟି ନାଇଁ, କ୍ଲାରିଟି ଆଣି ଆଣୁ ଆପଣ ବା 70 ବର୍ଷ ହେଲାଣି ଦିଟା କେନ୍ଦ୍ର ସରକାର ସେଠି କାଷ୍ଟ ସେନ୍ସସ୍ କରିପାରୁନାହାନ୍ତି।
ଆପଣ କ୍ଲାରିଟି ଆଣୁ ଆଣୁ 23 ବର୍ଷ ପଳେଇଲା। ନିର୍ବାଚନ ବେଳେ ଆପଣଙ୍କ କ୍ଲାରିଟି ମନେ ପଡିବ। ଆପଣ କୁହନ୍ତୁ ଓବିସି ବର୍ଗ ପାଇଁ କଣ କରିଛନ୍ତି, ଆପଣ ଓବିସି ବର୍ଗ ପାଇଁ କଣ କରିଛନ୍ତି 23 ବର୍ଷରେ
ଆପଣ ଆଜି ପର୍ଯ୍ୟନ୍ତ
ନାଇଁ,
କହିଦିଅନ୍ତୁ।
ଆପଣ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କାଷ୍ଟ ସେନ୍ସସ୍ କରିପାରୁନାହାନ୍ତି।
କାଷ୍ଟ ସେନ୍ସସ୍ କରିପାରୁନାହାନ୍ତି ନା? ନାଇଁ, ଯୋଉ 2008,
ନାଇଁ,
ସେନ୍ସସରେ କଥା ଅଟକିନି ଆଜ୍ଞା,
ନାଇଁ, ମୁଁ ଅନିଲ
ସେନ୍ସସ୍ରେ କଥା ଅଟକୁଛି,
ରିଜର୍ଭେସନ ଯୋଉଟା ଦବା
ବାବୁଙ୍କୁ ପଚାରିବି।
ସେନ୍ସସ୍ରେ କଥା ଅଟକିଛି।
ହଉଛି ଭ୍ୟାଲିଡ ରିଜନ। ଆପଣ ରିଜର୍ଭେସନ ନ ଦେଇକିରି ସେନ୍ସସ୍
ସେନ୍ସସ୍ରେ ଆଜି ଏମ୍ପେରିକାଲ ଡେଟା
ନାଇଁ,
ସର୍ଭେ
ଦରକାର, କାଷ୍ଟ ଏନୁମରେସନ ଦରକାର।
ଯୋଉ ଡେଟା ଅଛି ତାକୁ ବି କାହିଁକି
ସେ ଡେଟା
ଯୋଉ ଡାଟା
ତାକୁ ବି
ଯେପର୍ଯ୍ୟନ୍ତ
ଆଧାରରେ ଅଲରେଡି ଆପଣ
ପବ୍ଲିଶ କରାହଉନି
ନ ହବ,
92 ମସିହା ରିଜର୍ଭେସନ ଦେଇ
କାହିଁକି?
ସୁପ୍ରିମକୋର୍ଟରେ ଆଜି କେନ୍ଦ୍ର ସରକାର ଯାଇକି ଯୋଉ SECC data 2011ରେ
ଆସୁଥିଲେ।
କାହିଁ ବାସ୍ ବାସ୍, ତାର କାହିଁ ପବ୍ଲିକେସନ ହଉନି?
କରାହେଇଥିଲା, ସେଟାକୁ ଯାଇକି ସେମାନେ କହିଲେ ଯେ ଏଇ ଡେଟା ବି କ୍ଲିୟର କଟ୍ ନାହିଁ, ସେଥିପାଇଁ ଆମେ ଏଟା ଫେରେଇ ନଉଛେ।
ପବ୍ଲିଶ କରୁନୁ। ହଁ,
ତ ସେଥିପାଇଁ ମୁଁ କହିବା କଥା, ଆଜି ପର୍ଯ୍ୟନ୍ତ ଯୋଉ ସର୍ଭେ ସେଠି କଂଗ୍ରେସ ଟାଇମରେ ବି ହେଇଥିଲା 2011 ମସିହାରେ, ସେମାନେ ତ 2014 ପର୍ଯ୍ୟନ୍ତ ତାକୁ ଅପଡେଟ୍ କଲେ ନାହିଁ।
ହୁଁ, ବିଲକୁଲ ବିଲକୁଲ।
ତାପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ରାଜନାଥ ସିଂ କ୍ଲିୟର କଟ୍ ବି କହିଲେ ଯେ ଏଇ ଡେଟା ଠିକ ନାହିଁ, ସେଥିପାଇଁ ଆମେ ଏଟା ଫେରେଇ ନଉଛେ।
ନାଇଁ, ଏଟାକୁ କଂଗ୍ରେସ ବି ବିରୋଧ କରୁଛି ଏ ଷ୍ଟେଟମେଣ୍ଟକୁ।
ତ ନାଇଁ, ସେ କଥା କହୁଥିଲେ ତ ନାଇଁ, ସେ କଥା ଆମେ ବି କହୁଛେ।
ପ୍ରଶାନ୍ତ ବାବୁ, ଆପଣ ନିଜେ 14 ପର୍ଯ୍ୟନ୍ତ କଲେନି, କିନ୍ତୁ 18ରେ ଆପଣ କହିଲେ କାହିଁକି ଏଟା ପବ୍ଲିଶ ହଉନି?
ନାଇଁ, ସେଥିପାଇଁ କୁହାହଉଛି ଯେ ଆଜିକା ଡେଟ୍ରେ ଯେ ଏଣ୍ଟାୟାର କଣ୍ଟ୍ରିରେ ଗୋଟେ କ୍ଲିୟର କଟ୍ ପିକ୍ଚର ଆସିବା ଦରକାର, ଗୋଟେ ଏନୁମରେସନ ଆସିବା ଦରକାର।
ହଁ, ହୁଁ ହୁଁ
ସେ ଏନୁମରେସନଟା କେନ୍ଦ୍ର ସରକାରଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି।
ହୁଁ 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 ହୁଁ
ସେ କ୍ଷମତା ହେଲେ ଆମେ ଯୋଉ ପ୍ରଶ୍ନ ଗୁଡ଼ା ପଚାରୁଛେ, ଆଜି ଯୋଉ ପ୍ରଶ୍ନ ଗୁଡ଼ା ପଚାରୁଛେ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ବାଧ୍ୟ ନାହାନ୍ତି।
ହୁଁ ହୁଁ। ନାଇଁ, ଆମେ ନା ଗୋଲ ଗୋଲ ବୁଲୁଛୁ।
କିନ୍ତୁ ସେନ୍ସସ୍ର ଆନ୍ସର ଦେବା ପାଇଁ ଗୋଟେ ଲୋକ ଯେତେବେଳେ ଏମ୍ପାୱାର ହବ, ସେତେବେଳକୁ ସେ ଲୋକ ଦେବା ପାଇଁ ବାଧ୍ୟ।
ହଁ, ନାଇଁ, ଇଏ ନାଇଁ, ଆମେ ଶୁଣନ୍ତୁ, ଆମେ ଇଏ ଯୋଉ ଚର୍ଚ୍ଚା, ହଁ ବିଲକୁଲ, ଇଏ ଯୋଉ ଚର୍ଚ୍ଚା ଆମେ କରୁଛୁ ନା, ଟିକେ ପ୍ରିୟବ୍ରତ ବାବୁ, ଇଏ ଯୋଉ ଚର୍ଚ୍ଚା ନା ଆମେ ଅନେକ ଦିନ ହେଲା ଲଗାତାର ଧରି କରି ଆସିଛୁ।
ତ ଯୋଉ ଡେଟା ଆସିବ, ଯୋଉ ଫିଗର ଆସିବ, ସେନ୍ସସ୍ରେ ଯୋଉ ଫିଗର ଆସିବ,
ଯେତେବେଳେ ସ୍ଥିର ହେଲା ଇଏ ସର୍ଭେ ଆରମ୍ଭ ହବ, ସେତେବେଳେ ମଧ୍ୟ କରିଥିଲୁ। କିନ୍ତୁ କଥା ହେଲା ଏକୁ ନେଇକି ରାଜନୀତି ସହିତ କାହିଁକି ଯୋଡ଼ା ଯାଉଛି, ନିର୍ବାଚନ ସହିତ କାହିଁକି ଯୋଡ଼ା ଯାଉଛି? ନାଇଁ, ହଁ, ନା,
ଗୋଟେ ସୋସିଆଲ ଜଷ୍ଟିସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆମ ଫିଗର ପାଇଁ ଆମେ ଆଣିବା ପାଇଁ ଆମେ ସର୍ଭେଟା କରୁଛେ।
ହଁ, ନାଇଁ, ଇଏ ସମୟକୁ ନେଇକି ହିଁ ରାଜନୀତି ହଉଛି। ପ୍ରଶାନ୍ତ ବାବୁ, ଇଏ ପ୍ରକୃତରେ ରାଜନୀତି ବା ନିର୍ବାଚନ ସହିତ ଇଏ ଓବିସି ସର୍ଭେ କାହିଁକି ଆପଣମାନେ ଯୋଡୁଛନ୍ତି?
କାହିଁକି ଯୋଡ଼ୁଛୁ ନା, 23 ବର୍ଷ ହେଲାଣି ଗୋଟିଏ ସ୍ଥିର ସରକାର ତ ଅଛି ଏଠି। ଓବିସି ବର୍ଗ ତ ସେ ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି।
ହୁଁ ହୁଁ
ଆମେ ତ ଆଗରୁ ବାରମ୍ବାର ଦାବି କରୁଛୁ ଯେ ଓବିସି ବର୍ଗଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳୁନାହିଁ, ଆଉ ତାଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେବା ପାଇଁ ଓଡ଼ିଶା ସରକାର ଯାହା ଷ୍ଟେପ୍ ନେବା କଥା ନିଅନ୍ତୁ।
ହୁଁ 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 ହୁଁ
କିନ୍ତୁ ଆଜି ସରକାର ଯେତେବେଳେ ଷ୍ଟେପ୍ ନେବା ପାଇଁ ଯାଉଛନ୍ତି, ତାର ଟାଇମିଂଟା ଦେଖିଲେ ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବରେ।
ହୁଁ। ଯେ ଏମାନଙ୍କ ପାଖରେ ତ ଅଛି, ଏବେ ଦେଖିଲେ ଆପଣଙ୍କ ପରସେଣ୍ଟେଜ ଭୋଟ ସେୟାର ଦେଖିଲେ ସମସ୍ତଙ୍କଠୁ ଉପରେ ଅଛନ୍ତି, ମହିଳା ତାଙ୍କ ହାତରେ, ଯୁବ ତାଙ୍କ ହାତରେ, ତ କୋଉ ଜାଗାରେ ୟାଙ୍କୁ ଥ୍ରେଟନ ଫିଲ୍ ହଉଛି ଯେ ସେଥିପାଇଁ ଓବିସି ଆଣିବାକୁ?
ମ୍ୟାଡ଼ାମ ଶୁଣନ୍ତୁ,
ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ବିରୋଧ କାହିଁ?
ତାର ଏକ୍ଜାକ୍ଟଲି କାରଣଟା ହେଉଛି ଯେଉଁ କହିଲେ ଯେ ଆପଣ ସବୁଠୁ ଅଧିକା ଭୋଟ ପରସେଣ୍ଟେଜ ତାଙ୍କ ପାଖରେ ଅଛି।
ହୁଁ ହୁଁ
ହଁ, ତାଙ୍କ ପାଖରେ ଭୋଟ ପରସେଣ୍ଟେଜ ଅଧିକା ଅଛି, କିନ୍ତୁ କେତେ ପରସେଣ୍ଟ ଭୋଟ ଅଛି, ତାର ଅପୋଜିଟ୍ ଭୋଟଟା କେତେ?
ହୁଁ ହୁଁ ହୁଁ।
ତାର ଅପୋଜିଟ୍ ଭୋଟଟା ବି ତାଙ୍କ ଭୋଟଟାରୁ ଅଧିକା।
ଆଚ୍ଛା, କେତେ ବିରୋଧ ଯାଉଛି? ହୁଁ ହୁଁ ହୁଁ
ଯଦି 40 ଅଛି, ଏପଟେ 60 ବି ଅଛି। ତେଣୁକରି କଥା ହେଉଛି, ଆଜି ସରକାର ଓବିସି ପାଇଁ କାହିଁକି ଚିନ୍ତା କରୁଛନ୍ତି ନା, ଓବିସି ବର୍ଗ ବର୍ତ୍ତମାନ ଜାଣିଲେଣି ସେମାନେ କ୍ରମାଗତ ଭାବରେ ଅବହେଳାର ଶିକାର ହେଉଛନ୍ତି। ଏକଥା ସେମାନେ ହାଡ଼େ ହାଡ଼େ ଅନୁଭବ କରୁଛନ୍ତି। ଯେଉଁମାନେ ଆପଣ ମୋତେ କୁହନ୍ତୁ, ଯଦି ଏଇ ତାମିଲନାଡ଼ୁ ଭଳି ଷ୍ଟେଟ୍ ଯେଉଁମାନେ ଅଲମୋଷ୍ଟ 70%କୁ ଚାଲି ଯାଇଛନ୍ତି ବହୁ ବର୍ଷ ଆଗରୁ, ଯଦି ଓଡ଼ିଶା ସେଭଳି ଯାଇଥାନ୍ତା, ତାହେଲେ ଚାକିରି କ୍ଷେତ୍ରରେ ଆମର କେତେ ପିଲା ସଂରକ୍ଷଣ ବାବଦରେ ଚାକିରି ପାଇଥାନ୍ତେ?
ହୁଁ ହୁଁ
That is the point.
ସେମାନେ ତାଙ୍କର ଲିଗାଲ ରାଇଟ୍ସକୁ ହରେଇଲେ ନା ନାହିଁ?
ହୁଁ
ତ ଆମେ କାହିଁକି ଏଇଟାକୁ ମାନେ ଏଇଟାକୁ ରାଜନୀତି କରିବାର କିଛି ନାହିଁ। ରାଜନୈତିକ ଦଳ ଆଜ୍ଞା ରାଜନୀତି କରିବେ। କାହା ପାଇଁ ରାଜନୀତି କରୁଛୁ?
ହୁଁ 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 ହୁଁ।
ଲୋକଙ୍କ ପାଇଁ ରାଜନୀତି କରୁଛୁ। ଆମେ ତ ଏଠି ଚାରିଟେବୁଲ ଟ୍ରଷ୍ଟ ଖୋଲିକି ବସୁନୁ, ଖାଲି ବିଜେଡ଼ି ରାଜନୀତି କରିବ ଆମେ ରାଜନୀତି କରିବୁନି, ଏକଥା ତ ନୁହେଁ। କଂଗ୍ରେସ ଗୋଟେ ଚାରିଟେବୁଲ ଟ୍ରଷ୍ଟ ନୁହେଁ।
ଓକେ।
କଥା ହେଉଛି ଲୋକଙ୍କ ପାଇଁ ଯେତେବେଳେ ଆମେ ପାର୍ଟି କଲୁ, ଯିଏ କହିବେ ରାଜନୀତି କରୁଛନ୍ତି।
ହୁଁ ହୁଁ ହୁଁ।
ଆରେ ଭାଇ, ଆଜି ଯେଉଁ କାମ କଲ ସେ କଥା 20 ବର୍ଷ ପୂର୍ବରୁ କଲନି, 15 ବର୍ଷ ଆଗରୁ କଲନି?
ନାଇଁ, ଠିକ ଶ୍ରୀରାମ ବାବୁ, ଇଏ ହଁ ହଁ।
ବାକି ରହିଲା ଏବେ ଯେଉଁ ଟାଇମିଂରେ ସେ କରୁଛନ୍ତି, ଶୁଣନ୍ତୁ, କଥା ହେଉଛି ଇଲେକ୍ସନ୍ ନିୟରର ଆସିଲାଣି।
ହୁଁ
ଆପଣ ମେ ମାସରେ 45 ଡିଗ୍ରୀ ଖରାରେ ବର୍ତ୍ତମାନ ଆପଣ ଷ୍ଟାର୍ଟ କରୁଛନ୍ତି କାମ। ଆମେ ଜାଣିଛେ ଏଇଟା ଗୋଟେ ଆପଣଙ୍କର ଏଇ ପିରିୟଡ଼ଟାରେ ମାଇଗ୍ରେସନ୍ ହୁଏ, ଆମର ଲେବରର ମାନେ ବାହାରକୁ ଯାଆନ୍ତି। ଏଠି ଆମର 15ଟାରୁ 16ଟା ଜିଲ୍ଲାର ଲୋକ କାମ ନ ପାଇକିରି ବାହାରକୁ ଯାଆନ୍ତି।
ହୁଁ
ଧାନ ଫସଲ କଟିଗଲା ପରେ ସେମାନେ ବାହାରକୁ ଚାଲିଲେ ଦାଦନ ଖଟିବା ପାଇଁ ଆମର।
ତେଣୁ ବହୁତ ଲୋକ ନଥିବେ ବର୍ତ୍ତମାନ।
ତେଣୁକରି ଏଇ ଯେଉଁ ଟାଇମିଂଟା, ଏଇ ଟାଇମିଂରେ ଅନେକ ଲୋକ ଘରେ ନଥିବେ। ଗୁଡ଼ିଏ ଲୋକଙ୍କର ରାସନ କାର୍ଡ଼ ବନ୍ଧା ପଡ଼ିଛି, ଆପଣଙ୍କର ଡିଲର ପାଖରେ ପଡ଼ିଥିବ, ବିପିଏଲ୍ କାର୍ଡ଼ ବନ୍ଧା ପକେଇ ଦେଇକି ସେମାନେ ଯାଉଛନ୍ତି। ଆମେ ତ ସେ କଥାକୁ ଏପର୍ଯ୍ୟନ୍ତ ରୋକିପାରୁନାହିଁ।
ନାଇଁ, ଏକଥା ବି କହୁଛନ୍ତି ପରା, ଜଣିଏ ମୁଖିଆ ଯାଇକି ବି ସମସ୍ତଙ୍କ ପାଇଁ କରିଦେଇ ପାରିବ, ଖାଲି ଡକୁମେଣ୍ଟ ନେଇକି ଗଲେ।
ଅନଲାଇନ୍ ମୋତେ ଖାଲି କୁହନ୍ତୁ, ଏଇଟା କହିବା ପାଇଁ କୁହାଯାଉଛି, ଯଦି ଜଣେ ଲୋକ ଯାଇକି କରିଦେଇ ପାରୁଥାନ୍ତା, କାଳିଆ ଯୋଜନାର ଯେଉଁ ହିତାଧିକାରୀ ଲିଷ୍ଟଟା ଭୁଲ ହେଇଗଲା, ତାକୁ ପୁଣି ଟଙ୍କା ଆମକୁ ଫେରାଅ, ନହେଲେ ଆପଣଙ୍କୁ ଜେଲରେ ପୁରେଇ ଦେବ, କଥା କେମିତି ସରକାର କହୁଥିଲେ?
ଆଚ୍ଛା।
ଏଇ ସରକାର ତ କହୁଥିଲେ ନା। ତ ଲିଷ୍ଟ ସବୁବେଳେ ଭୁଲ ହବ, ଆଉ ଲୋକ ଆଜ୍ଞା ନିଜ କାମ ଛାଡ଼ିକି ଯାଇକି ଓବିସି ନାଁ ଏଣ୍ଟ୍ରି କରେଇବେ, ଏଇଟା କେତେ ଦୂର ସକ୍ସେସଫୁଲ ହବ ଆଗାମୀ ଦିନରେ ଆପଣ ଦେଖିବେ।
ଆଚ୍ଛା, ଇଏ ଗୋଟେ ବଡ଼ କଥା କୁହାଗଲା। ପ୍ରକୃତରେ ସଚେତନତା ଗୋଟେ ଆଗରୁ ଅବଶ୍ୟ ସଚେତନ କରିବା ପାଇଁ ସରକାର ବୁଲେଇଲେ, ଗାଡ଼ି ବୁଲେଇଲେ, ବିଭିନ୍ନ ପ୍ରକାରର ପ୍ରଚାର ମାଧ୍ୟମ ତ ରହିଲା, କିନ୍ତୁ ହଁ, କିଭଳି ଭାବେ ସମସ୍ତଙ୍କୁ involve କରିବ, ବିଲକୁଲ, door to door, door to door।
କଥା ହେଉଛି ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର କାମ ହେଉଛି। Government should go to the doorstep of the people. ଆପଣ ଯିବା ଦରକାର। ସେନ୍ସସ୍ କଲାବେଳେ ଆମ ଘରକୁ ଲୋକ ଆସନ୍ତି, ସେମାନେ ଡାଟା ନେଇକି ଯାଆନ୍ତି, ଲୋକ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି ନାହିଁ।
ହଁ, ଯେହେତୁ ଇଏ ସର୍ଭେ। ନାଇଁ, କିନ୍ତୁ ଇଏ ଗୋଟେ ରାଜନୀତି ସହିତ ଯୋଡ଼ା ଯାଉଛି କି? କାରଣ ଇଏ ଗୋଟେ ଯେମିତି ଭାବରେ କୁହାଯାଉଛି ମହିଳା ତାଙ୍କର, ମୁଁ ଯେମିତି କହିଲି, ଯେମିତି ଇଏ ସବୁ ଜଣା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର କରୁଛନ୍ତି, ଏକୁ ନେଇକି କୋଉଠି ନା କୋଉଠି ଗୋଟେ ତ କୋଉଠି ନା ବିରୋଧୀଙ୍କ ପାଖରେ ହଉ ବା ଯୋଉ ଶାସକ ଦଳ ପାଖରେ ହଉ ଇଏ।
ମ୍ୟାଡ଼ାମ, ଖାଲି ଆପଣ 10 ସେକେଣ୍ଡ ପାଇଁ କହିବା ପାଇଁ ଚାହୁଁଛି।
ଆଚ୍ଛା ହଉ, ମୁଁ ଆସୁଛି,
ଯେଉଁ ନାଇଁ, ଶ୍ରୀରାମ ଭାଇ ତାପରେ କଥାର ଉତ୍ତର ରଖିବେ।
କାରଣ ବହୁତ କମ ସମୟ ପାଖରେ।
ରାଜନୀତି ସାଙ୍ଗରେ ଆମେ କ'ଣ ଯୋଡ଼ୁଛୁ? ଓବିସି ବର୍ଗକୁ ନେଇକି ରାଜନୀତି ବିଜେଡି କରୁଛୁ। ଆପଣ ଦେଖନ୍ତୁ ସେ କ'ଣ କହିଲେ, ଆପଣ ଟିକେ ପଛକୁ ଯାଆନ୍ତୁ।
ନାଇଁ, ହଁ,
ବିଜେଡି ରିଜର୍ଭେସନ ଦବ,
ପଞ୍ଚାୟତ ଇଲେକ୍ସନ ସମୟରେ ବା ତା ପୂର୍ବରୁ ଆମେ ଇଏ ଦଉଛୁ, ଦଳ ଭିତରେ ଆମର ଟିକେଟ ଦେବାରେ ଆମେ ସଂରକ୍ଷଣ ଦେଇଛୁ ଓବିସି ବର୍ଗଙ୍କୁ।
ଦଳ ଭିତରେ ଦବୁ 27% ଦବୁ। ହଁ,
ଆଜ୍ଞା, ରାଜନୀତିକ ଦଳକୁ ଟିକେଟ ନେବାରେ ସଂରକ୍ଷଣ, ଏଇଟା କ'ଣ ତାଙ୍କର ଗୋଟେ ଲିଗାଲ ରାଇଟ୍ କି?
ସେଟା ତାଙ୍କର ରାଇଟ୍, କନଷ୍ଟିଟ୍ୟୁସନାଲ ରାଇଟ୍କୁ ବଞ୍ଚିତ କରିକିରି
ନାଇଁ,
ତ ରାଜନୀତି କିଏ କରୁଛି?
ଦଳରେ ରିଜର୍ଭେସନ ଦବୁ।
ଇଏ ଓବିସି କୁ ନେଇକି ରାଜନୀତି କରିବା ପାଇଁ ଆଗରୁ ବି ଚେଷ୍ଟା ହେଇଥିଲା। ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ଏବଂ ବିଜେପି ବି ବହୁତ ବାର ଚେଷ୍ଟା କରିଛି, ଶ୍ରୀରାମ ବାବୁ ଏ କଥା ଆମେ ଜାଣିଛେ, କିନ୍ତୁ ସଫଳ କୋଉଠି ବି ହେଇନାହାନ୍ତି। ତେଣୁ ଏଟାକୁ ନେଇକି ବର୍ତ୍ତମାନ ଯୋଉ ଚାଲିଛି, ପ୍ରୟାସ ଚାଲିଛି ଓବିସି କୁ ନେଇକି ଟିକେ ବା ଏସଇବିସି କୁ ନେଇକି।
ନାଇଁ, ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ଯାହା ଆବଶ୍ୟକ ତାକୁ ଦେବା ଉଚିତ, ତାଙ୍କର ଯେଉଁ ଏଜୁକେସନ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ।
ହଁ, ଇଏ ତ ଜଣା, ଇଏ ରାଜନୀତି ସମ୍ଭବ ହବ କି?
କିନ୍ତୁ ଏ ରାଜନୀତି ଆରମ୍ଭ ହେଲାଣି ଜାନକୀ ବାବୁ ଥିବା ସମୟରୁ। ସେତେବେଳେ ଶ୍ରୀକାନ୍ତ ଜେନା, ପ୍ରସନ୍ନ ପାଟ୍ଟଶାଣୀ, ଇଭିନ୍ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ଓ କ୍ଷମା ମାଗିକି ମୁଁ କହିବି ଆମର ବିଶ୍ୱଭୂଷଣଜୀ, ସମସ୍ତେ ସେମାନେ ଓବିସିରେ କ୍ଷତ୍ରିୟ ବର୍ଗ ବା ଖଣ୍ଡାୟତ ବର୍ଗ ରୁହନ୍ତୁ ଏ କଥା ସେମାନେ ଚେଷ୍ଟା କରିଥିଲେ।
ହୁଁ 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 ହୁଁ
ଆମର dichotomy between the OBC and SEBC ଏଇଟାକୁ ଆଗେ ଡିଜଲ୍ଭ କରିବା କଥା। କ'ଣ ହେଉଛି ନା, ଓବିସି ଯେଉଁମାନେ ରହିଲେ ଅଦର କାଷ୍ଟ, ସେମାନେ କାହା ସହିତ କମ୍ପିଟ୍ କରୁଛନ୍ତି?
ହୁଁ ହୁଁ
ଗୋଟେ ହାୟର ଗ୍ରୁପ୍ ଅଫ୍ ଓବିସି ସହିତ ଏମାନେ କମ୍ପିଟ୍ କରୁଛନ୍ତି।
ବିଲକୁଲ। ଆପଣ ଯୋଉ କଥା କହୁଥିଲେ ଟିକେ ଆଗରୁ, କିନ୍ତୁ ହଁ,
ତେଣୁ ଏଇଟାକୁ ଦେଖିବା କଥା। ଆଉ ଦ୍ୱିତୀୟ କଥା ହେଉଛି, ଇଲେକ୍ସନ୍ ଆଇଲେ ଏଇଟା ଆସେ। ଆମର ଏ ଯେଉଁ ରିଜର୍ଭେସନ୍ ରାଜନୀତି ଭାରତବର୍ଷରେ ସବୁ ଦଳ, ଏଠି କେବଳ ବିଜେଡ଼ି ନୁହଁ, ରିଜର୍ଭେସନ୍ ରାଜନୀତି ସବୁ।
ତାମାନେ କହୁଛନ୍ତି ନାଇଁ ଆଜ୍ଞା, ନାଇଁ, ଶ୍ରୀରାମ ବାବୁ ଟିକେ କ୍ଲିୟର କରିବେ। ଇଲେକ୍ସନ ଆସିଲେ ଇଏ ଆସେ, ଇଲେକ୍ସନ ଆସିଲେ ଓବିସି ସର୍ଭେ ହେଲା, ପୁଣି 2024 ଇଲେକ୍ସନ ସରିଯିବ, ଓବିସି କୁ ନେଇକି ଯାହା ବି କିଛି ରହିଛି ସେ ସରିଯିବ। ଆପଣ ଏ କଥା କହିବାକୁ ଚେଷ୍ଟା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ କହୁଛି ସରିଯିବନି, କାରଣ ସେ ଏବେ ଯେଉଁ ସମୟ ଗ୍ରୀଷ୍ମ, ଯେଉଁ ଖରା, ପ୍ରଚଣ୍ଡ ଖରା, ସ୍କୁଲ ବନ୍ଦ, ଘରେ ଯେଉଁମାନେ ଦାଦନ ଖଟି ଯାଇଛନ୍ତି ତାଙ୍କ ଘରେ ତାଙ୍କ ସ୍ତ୍ରୀ ଅଛନ୍ତି, ସେମାନେ ଆସିକି ରେଜିଷ୍ଟ୍ରେସନ କରିବେ, ସେମାନେ ଜାଣିଛନ୍ତି କମ୍ପ୍ୟୁଟର,
ହୁଁ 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 ହୁଁ
ତା ପୁଣି ଇଂଲିଶରେ।
ନାଇଁ, ନିଶ୍ଚୟ, ହଁ, ହୁଁ
ସେମାନେ ଆସିବେ, ଆସିପାରିବେ ନାହିଁ। ସରକାର ତାଙ୍କ ଡୋର୍ ଟୁ ଡୋର୍ କେମିତି ପହଞ୍ଚିବ ସେଲ୍ଫ ହେଲ୍ପ ଗ୍ରୁପରେ ସେ ବ୍ୟବସ୍ଥା କରୁ, ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯାଆନ୍ତୁ, ସେଇଟା ବି ଆହୁରି ତଥ୍ୟ ଆସିବ।
ହୁଁ ହୁଁ ପ୍ରିୟବ୍ରତ, ମୁଁ ଆସୁଛି ପ୍ରିୟବ୍ରତ ବାବୁ, ହଁ,
ନାଇଁ, ଆଉ ଗୋଟିଏ ପଏଣ୍ଟ, ଏ ତିନିଟା ଯାକ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ନିର୍ବାଚନ ପୂର୍ବରୁ ପ୍ରତି ବୁଥରେ କମିଟି କରି ଲୋକଙ୍କୁ ରଖି ଖାଇବା ପିଇବାକୁ ଦେଇ, ପଇସା ଦେଇ, ଗାଡ଼ି ଘୋଡ଼ା ନେଇ 50%ରୁ ଉର୍ଦ୍ଧ୍ୱ ହେଇପାରୁନି ତାଙ୍କର ଭୋଟ। ତାର ଅର୍ଥ ହେଉଛି ତୁମେ ଏତେ ଖର୍ଚ୍ଚ କରି ହେଇପାରୁନି, ଲାଗୁଛ କନସିୟସ୍ କରିବାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛ ମାସେ ଆଗରୁ, ଏବେ କେମିତି ହେବ ଓବିସି ଗଣନା ହେଇଯିବ ଏତେ ଶୀଘ୍ର?
ନୋଟାରେ ଏବେ ବହୁତ ଭୋଟ ପଡୁଛି ଆଜ୍ଞା, ଗୋଟେ ଗୋଟେ ପ୍ରାର୍ଥୀଙ୍କଠୁ ବି ଅଧିକ ପଡୁଛି।
ନୋଟାରେ ଯେତିକି ପଡ଼ୁଛି ବହୁତ କମ୍ ପଡ଼ୁଛି।
ନାଇଁ, ଗୋଟେ ଗୋଟେ ପ୍ରାର୍ଥୀଙ୍କଠୁ ଅଧିକ ଭୋଟ ନୋଟାରେ ଏବେ ପଡିଲାଣି।
ତେଣୁ କଥା ନୋଟାରେ ପଡ଼ୁଛି, କିନ୍ତୁ କାହିଁକି ପଡ଼ୁଛି ନା ଲୋକ ବ୍ୟବସ୍ଥା ବିରକ୍ତ, ଲୋକ ରାଜନୀତି ବିରକ୍ତ।
ହଁ, ବିଲକୁଲ। ନାଇଁ, କିନ୍ତୁ ପ୍ରିୟବ୍ରତ ବାବୁ, ଏତେ ଦ୍ୱନ୍ଦ୍ୱ କାହିଁକି ଆଉ ଏତେ କ'ଣ ପାଇଁ, ମାନେ କ'ଣ ପାଇଁ ଏତେ ଅଧିକ ଆମେ ଯଦି କହିପାରିବା କୋଉଠି ନା କୋଉଠି କନଫ୍ୟୁଜନ, ଆଉ ବିରୋଧୀଙ୍କୁ କାହିଁକି ଆପଣଙ୍କ ସାଙ୍ଗରେ ନେଉନାହାନ୍ତି, କାହିଁ ବିଶ୍ୱାସକୁ ନେଉନାହାନ୍ତି?
ନାଇଁ, ଦେଖନ୍ତୁ, ଏଟା ଗୋଟେ ଓବିସି ଯୋଉ ସୋସିଆଲ ଜଷ୍ଟିସ୍ ଦେବା ପାଇଁ ଯୋଉ ଭଳିଆ ସର୍ଭେ ଏବେ କରାଯାଇଛି ଯେ ପ୍ରତି ଫେୟାର ପ୍ରାଇସ୍ ସପ୍ ବା ପ୍ରତି ଅଙ୍ଗନବାଡ଼ି ଲେଭେଲରେ ଗୋଟେ ସର୍ଭେ କରାଯିବ। ଯେଉଁମାନେ ସେଇ କମ୍ୟୁନିଟିରେ ଅଛନ୍ତି, ସେମାନେ ଯାଇକି ସେଇ ନିୟରେଷ୍ଟ ସେଣ୍ଟରରେ ସେମାନଙ୍କର ଏନଲିଷ୍ଟ କରିପାରିବେ।
କିନ୍ତୁ ଯୋଉ ପଏଣ୍ଟ ଆସିଲା, ପ୍ରକୃତରେ ହେଇପାରିବ ଆପଣ ଯୋଉ ଲକ୍ଷ୍ୟ ନେଇ କରିଛନ୍ତି?
ନା, ହେଇପାରିବ। ଦେଖନ୍ତୁ, ମୁଁ ଟ୍ରାଇବାଲ କମ୍ୟୁନିଟିରୁ ଆଜ୍ଞା ବିଲଙ୍ଗ କରୁଛି।
ହଁ ହଁ,
ମୋ ଘର ଆଜ୍ଞା 25 କିଲୋମିଟର ଦୂର ବ୍ଲକରୁ। ମୋ କାଷ୍ଟ ସାର୍ଟିଫିକେଟ୍ ଆଣିବା ପାଇଁ ଯାଉଛି ତ 25 କିଲୋମିଟର ଦୂର ତହସିଲ ଅଫିସକୁ ଆପ୍ଲାଏ କରିବା ପାଇଁ ଯାଉଛି କି ସେଇ ଗାଁର ଆଉ ଗୋଟେ ପିଲା ବି ସେ ତ 25 କିଲୋମିଟର ଦୂର ଯାଇକି ତହସିଲ ଅଫିସକୁ ଯାଇକି ତା କାଷ୍ଟ ସାର୍ଟିଫିକେଟଟା ଆଣୁଛି। ସେ SCBCର କାଷ୍ଟ ସାର୍ଟିଫିକେଟ୍ ହଉ, ସେ OBCର କାଷ୍ଟ ସାର୍ଟିଫିକେଟ୍ ହଉ, ସେ STର କାଷ୍ଟ ସାର୍ଟିଫିକେଟ୍ ହଉ, ସେ ନାଇଁ, ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଏମିତି ଜିନିଷ ଯୋଉଟା ଇମିଡିଏଟଲି ଏତେ ସହଜରେ ମିଳିବ ନାହିଁ।
ଦରକାର ବେଳେ ମୁଁ ଯାଇକି ଆଣୁଛି, ମତେ ଯେତେବେଳେ ଦରକାର ପଡୁଛି। ହଁ
ତାକୁ ଆପଣ ତହସିଲ ଅଫିସ ସର୍ଭେ କରିବ, RI office survey କରିବ, ତାପରେ କମ୍ପ୍ଲିଟଲି ଆପଣ ଯାଇକି ଦେବେ।
ହୁଁ ହୁଁ
ଏହି ସର୍ଭେରେ ଆମେ ଯୋଉ ଏନୁମରେସନ କରୁଛୁ ଯେ ଯୋଉ 230 କାଟେଗୋରୀର SCBC ମାନେ ଅଛନ୍ତି, ସେ କମ୍ୟୁନିଟିର ଲୋକ ଯାଇକି କହିବେ ଯେ ନା ନାଇଁ, ଆମର ଏଜୁକେସନାଲ କ୍ୱାଲିଫିକେସନ ଆମେ
ହୁଁ ନାଇଁ, ବିଲକୁଲ ଠିକ ଅଛି,
ମୋର ଗୋଟିଏ ପ୍ରଶ୍ନ,
ଏଇ ପରିବାରରେ ଏତିକି ଲୋକ ଅଛୁ, ଆଉ ସେଇ ଫିଗରଟା ଆମେ ଗୋଟେ ଜାଣିବା ପାଇଁ ଆମେ କହୁଛୁ।
କିନ୍ତୁ ପ୍ରିୟବ୍ରତ ବାବୁ, ସେତିକି ସଚେତନ ଆମର ଗାଁ ଗାଁରେ ଲୋକ ହେଲେଣି ତ ଆଜ୍ଞା?
ମୁଁ ଗୋଟେ କଥା ଉତ୍ତର ରଖିଦେବି।
ମୁଁ ଖାଲି ଗୋଟିଏ
ନାଇଁ,
ନାଇଁ, ସଚେତନ ଯିଏ ବି
ପ୍ରଶ୍ନ,
ମୁଁ ଗୋଟିଏ ପ୍ରିୟବ୍ରତ ଭାଇଙ୍କ
ଆପଣ ଗୋଟେ ପୁଅରେଷ୍ଟ
ଜଣେ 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 ଜଣେ
କଥାରେ ଗୋଟିଏ ଉତ୍ତର ରଖିଦେବି।
ପୁଅର ଲୋକ ବି
ଜଣେ ଜଣେ
ମୁଁ ଆପଣଙ୍କ ଜରିଆରେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି
ଆଜିକା ଡେଟ୍ରେ ଟ୍ରାଇବାଲ ଯେତେବେଳେ ଯାଉଛି, ତାର ଗୋଟେ କାଷ୍ଟ ସାର୍ଟିଫିକେଟ ଦରକାର
ଶୁଣିଦବା,
ନାଇଁ, ପ୍ରିୟବ୍ରତ
ହଉଛି।
ପ୍ରିୟବ୍ରତ ବାବୁ, ଆପଣଙ୍କୁ ଗୋଟେ
ଭାଇ
ଇଭେନ୍ କ୍ଲାସ
ପ୍ରଶ୍ନ।
କହିଲେ
1 ଆଡମିସନରେ
ଜଣେ ଜଣେ ଜଣେ
ଯେ କାଷ୍ଟ,
ବି ତାକୁ ଗୋଟେ କାଷ୍ଟ ସାର୍ଟିଫିକେଟ ଦରକାର ହଉଛି।
ଜଣେ ଜଣେ ଜଣେ
ନାଇଁ, ଗୋଟିଏ କଥା ଖାଲି ମୁଁ ଖାଲି ହଉଛି
ନାଇଁ, ମୋର ଖାଲି ଗୋଟିଏ ପ୍ରଶ୍ନ ପ୍ରିୟବ୍ରତ ବାବୁଙ୍କୁ।
ଅନିଲ ବାବୁ ଟିକେ। ହଁ,
ଏ ଯେଉଁ 200 ଲିଷ୍ଟ ଆପଣ କହୁଛନ୍ତି, 210 ଲିଷ୍ଟ, ଲୋକ ଜାଣିଛନ୍ତି ଆଜ୍ଞା ଆମେ କେଉଁ
210
230 30 ହେଇଗଲାଣି ଆଜ୍ଞା,
ହଁ
ଯେ ବଢିଗଲା।
ସମସ୍ତେ ଜାଣିଛନ୍ତି,
କେଉଁମାନେ ସେ ଲିଷ୍ଟ ଭିତରେ ଅଛନ୍ତି?
208ରୁ 30 ହେଇଗଲାଣି।
ସମସ୍ତେ କିଏ କୋଉ କମ୍ୟୁନିଟିଜର ଅଛନ୍ତି ସମସ୍ତେ। କାରଣ ଆଜ୍ଞା ଗୋଟେ ବାହାଘର ହେଲା ବେଳକୁ ଆପଣ
ଆଚ୍ଛା,
ଆପଣ 230, ଆପଣ ଜାଣିଛନ୍ତି
ଜାତି ଆଜ୍ଞା ପଚାରୁଛନ୍ତି,
ଓକେ, ଠିକ।
230 ଲିଷ୍ଟ?
ସେ ଜାତି ପ୍ରଥା ଆଜି ଗଲେଣି କି?
ଆପଣ 230 ଲିଷ୍ଟ ନମ୍ବର କହିପାରିବେ?
ସେଥିପାଇଁ ଆପଣ ବା କହୁଛନ୍ତି ଆପଣ
ହଁ,
ଆପଣ କହିପାରିବେ?
ସମସ୍ତେ
ଭାଇ, ଯଦି ଲିଷ୍ଟ ଅଛି ତାହେଲେ ରିଜର୍ଭେସନ କାହିଁ
230 ନମ୍ବର। ଅନିଲ ବାବୁ, ମୋର ସାରିବାକୁ ସମୟ ଆସିଗଲାଣି।
ନାଇଁ, ଲିଷ୍ଟ ଅଛି, ରିଜର୍ଭେସନ କୋଉଠି ଦିଆ ହଉନାହିଁ।
ଦଉନାହାନ୍ତି?
ରିଜର୍ଭେସନ ଦିଆ ହଉଛି, କିନ୍ତୁ ଯୋଉ ଫିଗରଟା ଆମେ କହୁଛେ, ଯୋଉ ଫିଗର ଆମେ କହୁଛେ, ଯୋଉ ଫିଗର ଆମେ କହୁଛେ,
ବିଲକୁଲ ଏଜୁକେସନରେ ଦିଆଯାଉନି, ଜିରୋ ଦିଆଯାଉଛି ଏଜୁକେସନରେ, ଶିକ୍ଷାରେ ଜିରୋ ଦିଆଯାଉଛି। ହଉ, ସରିଲା, ପ୍ରିୟବ୍ରତ ଭାଇ ସରିଲା, କହିଦେଇଛନ୍ତି
ଓକେ ଓକେ,
ସେଇ ଫିଗରଟା ପାଇଁ
ଆପଣ, ଆମେ କହିବୁ।
ପ୍ରକୃତରେ ଇଏ
ଆମେ ରିଜର୍ଭେସନ
ନାଇଁ,
ନା ଆଉ ସମୟ
ଦେଇପାରୁନୁ, ଯୋଉଠି
you had already said, you had
ମତେ ୱାଇଣ୍ଡ ଅପ୍ କରିବାକୁ
11.2
already said.
ପଡିବ, ମତେ ୱାଇଣ୍ଡ ଅପ୍
ଆଜ୍ଞା, ଦେଖନ୍ତୁ
ସେଇ ଫିଗରଟା ପାଇଁ ଯଦି
କରିବାକୁ ପଡିବ, ମତେ
ଦୁଇଟା କଥା।
27% କି 54%,
ୱାଇଣ୍ଡ ଅପ୍ କରିବାକୁ ପଡିବ। ଗୋଟିଏ
ଓକେ, ଦୁଇଟା,
ସେ ଫିଗର ଜାଣିବା
ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟ।
ଓକେ, ଷ୍ଟପ୍।
ପାଇଁ ଆଜି
ହଁ, ବୁଝିଗଲେ,
ଓକେ ଓକେ, ଗୋଟିଏ ପଏଣ୍ଟ,
କାଷ୍ଟ ସେନ୍ସସ୍ ନିହାତି ଦରକାର।
ଲୋକ ବୁଝିଗଲେ।
ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟ।
ହଉ ଆଜ୍ଞା, ଦୁଇଟା କଥା। ଗୋଟେ କଥା ହେଲା ଯେ ପ୍ରିୟବ୍ରତ ଭାଇ କହୁ କହୁ କହିଲେ ଯେ ଆମେ କାଷ୍ଟ ସାର୍ଟିଫିକେଟ୍ ପାଇଁ ବହୁତ କଷ୍ଟ କରିକି 25 କିଲୋମିଟର ଯାଉଛୁ ମୁଁ, ଏବଂ 5T secretary ତାଙ୍କର କହୁଛନ୍ତି ଯେ କାଷ୍ଟ ସାର୍ଟିଫିକେଟ୍ ଘରେ ପହଞ୍ଚିବ ଅନଲାଇନ୍ ଆପ୍ଲିକେସନ୍ ହେଲେ, ତାମାନେ ଗଭର୍ଣ୍ଣାନ୍ସ ହେଇନାହିଁ ଏ ସରକାରରେ ମାନୁଛନ୍ତି।
ଇମିଡିଏଟ୍।
ଏକ ଦ୍ୱିତୀୟ କଥା, ମୁଁ ଆସିବି ପ୍ରସଙ୍ଗକୁ। ଦେଖନ୍ତୁ, ରିଜର୍ଭେସନ୍ ବିଜୁ ଜନତା ଦଳର ଦୟାରେ ମିଳିବନି, it is a constitutional right.
ଆଚ୍ଛା, ଓକେ okay okay, ଠିକ ଠିକ।
T Devaseshan ଆଉ ଭାରତ ସରକାର ବିରୋଧରେ ଯେଉଁ ମାମଲା ଚାଲିଥିଲା, ସୁପ୍ରିମକୋର୍ଟ କହିଛନ୍ତି।
ମୋ ପାଖରେ ବିଲକୁଲ ସମୟ ନାହିଁ ଆଜ୍ଞା, ମତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଏଠି କନଷ୍ଟିଟ୍ୟୁସନାଲ ରାଇଟ୍କୁ ବିଜୁ ଜନତା ଦଳ ସରକାର ଦେଉନାହିଁ ଏବଂ ଡ୍ରାମା କରୁଛି କ'ଣ ନା କେନ୍ଦ୍ର କରିବ, ଇଏ କରିବ, ଏବଂ ପାର୍ଲାମେଣ୍ଟର ଆମେଣ୍ଡମେଣ୍ଟ, ସୁପ୍ରିମକୋର୍ଟଙ୍କ ରୁଲିଂକୁ ମଧ୍ୟ ସରକାର ମାନୁନାହିଁ ଏବଂ ରିଜର୍ଭେସନ ଦେବା ପାଇଁ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ସେଇଥିପାଇଁ ନାହିଁ, ଯୋଉଥିପାଇଁ ଏ ସର୍ଭେ ସେମାନେ ଜାଣି ଶୁଣିକିରି ଭୁଲ ଭାଲ ସର୍ଭେ କରୁଛନ୍ତି।
ନାଇଁ ନାଇଁ, ଠିକ ଠିକ, ଆରମ୍ଭ ଆମେ ସେଇଠୁ ହିଁ କରିଥିଲେ। ନାଇଁ ନାଇଁ, ଇଏ ତ ଜଣା ପଡ଼ିବ ପ୍ରକୃତରେ। ନାଇଁ ନାଇଁ ନାଇଁ, ଭୁଲ ଭାଲ ସର୍ଭେ କରିଛନ୍ତି। 5 ମାସ ପରେ ଯେତେବେଳେ ଚୂଡ଼ାନ୍ତ ତାଲିକା ବାହାରିବ, ପ୍ରକୃତରେ ଜଣା ପଡ଼ିବ।
ଆଜ୍ଞା, OBC commission କହିଲେ 2 ବର୍ଷ ହେଲାଣି ମୁଁ ବୀର ବିକ୍ରମ ଯାଦବକୁ ଲେଖିଛି ଚିଠି, ସର୍ଭେ କର, ସର୍ଭେ କର, ସେ ବୀର ବିକ୍ରମ ଯାଦବ ଜବାବ ଦଉନାହାନ୍ତି ଆମକୁ।
ନା ନାଇଁ, ହଁ, ନାଇଁ, ପ୍ରକୃତରେ ଜଣା ପଡ଼ିବ ଇଏ ଯୋଉ ସଂଖ୍ୟା କେତେ ଅଛି ଏବଂ ଓଡ଼ିଶାରେ ଅନ୍ତତଃ OBC ବା SCBC କେତେ ଅଛନ୍ତି, ତାର ସଂଖ୍ୟା ଜଣା ପଡ଼ିବ।
ଆମେ ନିଜେ ସେ ଟିମ୍ରେ ଯାଇଥିଲୁ।
ତାପରେ ତାପରର ରାଜନୀତି କେମିତି ହବ ସେଟା ଦେଖିବା
ନାଇଁ,
ମୁଁ
କଥା।
1992 ମସିହାରେ ଯଦି ପଞ୍ଚାୟତରେ
ଗୋଟିଏ ପଏଣ୍ଟ,
ଆଜ୍ଞା, ମୋର ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ
ଇଲେକ୍ସନରେ ସର୍ଭେ କରାଯାଏ, ରିଜର୍ଭେସନ
ଗୋଟିଏ ପଏଣ୍ଟ। ଆଚ୍ଛା, ଗୋଟିଏ
ଟିକେ, ମୋର ସରିଲାଣି,
ଦିଆଯାଉଥିଲା, ପୁଣି ହଠାତ୍
ପଏଣ୍ଟ, ୱାନ୍ ପଏଣ୍ଟ।
ୱାଇଣ୍ଡ ଅପ୍ କରିବି, ୱାଇଣ୍ଡ ଅପ୍ କରିବି।
2022ରେ ସରକାର ଆଫିଡେଭିଟ୍
ଶ୍ରୀରାମ ବାବୁ,
ଆଚ୍ଛା
ଦେଲେ ଯେ ଆମ ପାଖରେ ଡାଟା ନାହିଁ,
ଜଲ୍ଦି, 10 ସେକେଣ୍ଡ, 10 ସେକେଣ୍ଡ, 10,
ଶୁଣନ୍ତୁ, ଯଦି କାଷ୍ଟ ମାନେ ଚାହିଁବେ,
ତାହେଲେ 11% କାହିଁ ରିଜର୍ଭେସନ ଆମେ
କେନ୍ଦ୍ର ସରକାର
ଓନ୍ଲି
ଦଉଛୁ ଟିଚରରେ?
କହିପାରିବେ କି ଆଜି କେତେ OBC ଅଛନ୍ତି ଏଣ୍ଟାୟାର କଣ୍ଟ୍ରିରେ?
10 ସେକେଣ୍ଡ, 10 ସେକେଣ୍ଡ।
ଆରେ ବାବୁ, ଏଇଟା ତ ରାଜ୍ୟ ସରକାର ପାଖରେ ଦାୟିତ୍ୱ
କେନ୍ଦ୍ର ସରକାର କହିପାରିବେ କି?
କ୍ଷମା, କ୍ଷମା
ମିଳିଗଲାଣି,
କେନ୍ଦ୍ର ସରକାର ଡାଟା ଦେଇପାରିବେ
ଚାହିଁବି, କ୍ଷମା ଚାହିଁବି,
ସବୁବେଳେ କେନ୍ଦ୍ର
କି?
କ୍ଷମା ଚାହିଁବି।
ହୋମ ମିନିଷ୍ଟ୍ରି ଡାଟା ଦେଇପାରିବେ କି ଆଜି କେତେ କେତେ
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ,
କୋଟିଆରେ କାହିଁ ଆନ୍ଧ୍ର ପଶିଗଲା, କେନ୍ଦ୍ର
ଡାଟା ଅଛି ବୋଲି?
ପ୍ରିୟବ୍ରତ
ଦାୟୀ,
ହୋମ ମିନିଷ୍ଟ୍ରି
ବାବୁ,
ଆଉ ପଶ୍ଚିମବଙ୍ଗରୁ
କହିପାରିବେ କି?
ଅନିଲ ବାବୁ ଏବଂ
ଆପଣ
କାହିଁ ବାଲି ଚୋରି ହେଲା,
ପ୍ରଶାନ୍ତ ଶତପଥୀ।
ଆଜି ଫିଗର ଆଧାର ଯେତେବେଳେ
କେନ୍ଦ୍ର ଦାୟୀ,
ସମୟ
ଆପଣ
ସବୁଥିରେ କେନ୍ଦ୍ର ଦାୟୀ।
ହେଇଯାଇଛି।
ଗଲେନି, ଆଜି କେନ୍ଦ୍ର ସରକାର କହିପାରିବେ କି?
ଇଏ OBC ବା SCBC କୁ ନେଇକି
ତାହେଲେ ନବୀନ ବାବୁ ରିଜାଇନ ଦେଇ ଛାଡ଼ି ଦିଅନ୍ତୁ।
ଆପଣ କହିଦିଅନ୍ତୁ ନା, କେନ୍ଦ୍ର ସରକାର ରିଜାଇନ କରିଦିଅନ୍ତୁ।
ପଲିଟିକ୍ସ ତ ହଉଛି, ପ୍ଲିଜ, କିନ୍ତୁ ସମୟ ହେଇଯାଇଛି, ସମୟ ହେଇଯାଇଛି।
ମୁଁ ଆଉ କହିଦେଉନଥିଲି।
ବର୍ତ୍ତମାନ ଆଜିର 9 PM ଡିବେଟକୁ ଏଇଠି ଶେଷ କରିବା।
This is very bad. ତମେ ଯେତେବେଳେ ସେ ପ୍ରଶ୍ନ ଯାକ ପଚାରି ଇସ୍ୟୁ, ତମେ କାହିଁ why?
ନମସ୍କାର।